ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଏଇ ସୁନ୍ଦର ମଞ୍ଚରୁ ଆପଣ ସମସ୍ତଙ୍କୁ ସବୁ ରବିବାର ଭଳି ଆଜି ମଧ୍ୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ଆରମ୍ଭ କରିବା ସର୍କସ ଅଦାଲତରୁ। ଆଜିର ସର୍କସ ଅଦାଲତର ପ୍ରସଙ୍ଗ ହେଉଛି ମୂଷା ଉପାଖ୍ୟାନ। ତେବେ ଯାହାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ ସେ ହେଇଛନ୍ତି ଆଚମ୍ବିତ ରାଉତରାୟ, ମାନେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଶ୍ରୀମାନ ସତ୍ୟ। ଯିଏ ଅଭିଯୋଗ ଆଣିଛନ୍ତି ସେ କ୍ୟାରେକ୍ଟର ନେଇଛନ୍ତି ତେଲମରା ସାମନ୍ତରାୟଙ୍କର, ମାନେ ଚରିତ୍ର ପ୍ଲେ କରୁଛନ୍ତି ଆମ ମଞ୍ଚର ରବୀନ୍ଦ୍ର ରାଉତ। ଓକିଲ ସାଜି ମଞ୍ଚକୁ କିଏ ଆସିବେ ଆପଣ ନିଜେ ଦେଖନ୍ତୁ, ଜାଣିନେବେ। ଆଉ ଜଜ୍ ଭୂମିକାରେ ଅଛନ୍ତି ସୁବ୍ରତ ଦାସ। ତାଳି ସହିତ ଆସନ୍ତୁ କଳାକାରଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ସର୍କସ ଅଦାଲତ। ଆଜି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯିଏ ବର୍ତ୍ତମାନ ସାରା ରାଜ୍ୟରେ ମୂଷା ଉପାଖ୍ୟାନ ପାଇଁ ଏକଦମ ଚର୍ଚ୍ଚିତ, ଫେମସ୍ ହେଇଯାଇଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଆଚମ୍ବିତ ରାଉତରାୟ। Your honour, ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ା ଭିତରକୁ ଡାକିବାକୁ ଚାହିଁବି।
ପରମିଟେଡ୍।
Thank you. ଶ୍ରୀଯୁକ୍ତ ଆଚମ୍ବିତ ରାଉତରାୟ କାଠଗଡ଼ାକୁ ଆସନ୍ତୁ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ ରେ
ମାନେ
Order, order, order.
ନନ୍ଦସୁତ। ମ୍ୟାଡ଼ାମ ନମସ୍କାର।
ଆଚମ୍ବିତ ବାବୁ ନମସ୍କାର। ଆପଣ ଅଦାଲତରେ ଅଛନ୍ତି, ଆପଣ ଭଲ ମୁଡରେ ଅଛନ୍ତି ବୋଧେ ମତେ ଲାଗୁଛି ଆପଣଙ୍କ ହସ ଦେଖିକି, ନାଇଁ?
ମ୍ୟାଡ଼ାମ।
ଆଚ୍ଛା, ଯେ ଅଦାଲତକୁ ଆସିଛନ୍ତି, ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, ଆପଣ କ'ଣ ଗୀତ ଗାଇ ଗାଇ ଆସିଛନ୍ତି? ହଁ, ଆପଣଙ୍କ ଷ୍ଟାଚ୍ୟୁରର ଲୋକ ଟିକେ ସିଧା ସାଧା ଆସିବା କଥା।
ନାଇଁ ମ୍ୟାଡ଼ାମ, ସେମିତି।
ଛାଡ଼ନ୍ତୁ, ମତେ କୁହନ୍ତୁ ମୂଷା ପାଇଲେ?
ମୂଷା?
ହଁ।
କୋଉ ମୂଷା କଥା କହୁଛନ୍ତି ମ୍ୟାଡ଼ାମ?
ଜାଣିପାରୁନାହାନ୍ତି ଆପଣ ବର୍ତ୍ତମାନ your honour ଯୋଉ ମୂଷା ଉପାଖ୍ୟାନ ପାଇଁ ସେ ସାରା ରାଜ୍ୟରେ ବର୍ତ୍ତମାନ ଫେମସ୍, ଏଇ ଯୋଉ ମୂଷା କଥା ଆପଣ କହିଛନ୍ତି, ମାନେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଯୋଉ ଦଳ ଆପଣଙ୍କୁ ଏଡ଼େ ବଡ଼ ଷ୍ଟାଚ୍ୟୁର ଦେଇଛି, ଆପଣଙ୍କୁ ଗୋଟେ ସମ୍ମାନ ଦେଇଛି, ଆଭିଜାତ୍ୟ ଦେଇଛି, ଆପଣ ସେଇ ଦଳର ନେତାମାନଙ୍କୁ ଆକ୍ଷେପ କରିଛନ୍ତି, କଥାରେ କଥାରେ ମୁଖିଆଙ୍କ ପର୍ଯ୍ୟନ୍ତ ଆପଣ ଆଙ୍ଗୁଠି ଖେଞ୍ଚିକି କଥା କହିଛନ୍ତି।
ଓହୋ, ମୁଁ ଯୋଉ କହିଲି ଢୋଲ ଭିତରେ ମୂଷା, ଆରେ ମୁଁ ତ ଢୋଲ ଭିତରେ ମୂଷା କହିଲି, କାହାକୁ ବାଧିଲା କାହିଁକି?
ହଁ, ଆଉ କାହିଁକି ଆପଣ ଯାହାଙ୍କୁ କହିଥିବେ ବାଧିଥିବ ଆଉ।
ତାପରେ ମ୍ୟାଡ଼ାମ ଦେଖନ୍ତୁ, ମୁଁ ଜାଣିଛି ମୋ ବିରୁଦ୍ଧରେ କେହି ଏମିତି ଅଭିଯୋଗ କରିବା ଲୋକ ନୁହନ୍ତି।
ହଁ,
ଯଦି ଅଭିଯୋଗ କରୁଥିବ ଗୋଟାଏ ଲୋକ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ଡାଉଟ୍ ଅଛି, ସେ ହେଉଛି କ'ଣ ନା ତେଲମରା ସାମନ୍ତରାୟ।
କିଏ? ଆଚ୍ଛା, ମୁଁ କହିବି ଆପଣ ଆଉ କ'ଣ କ'ଣ ଭାବୁଛନ୍ତି ମତେ କହିଦିଅନ୍ତୁ।
ସେଇ ଅଭିଯୋଗ କରିଛି ନା ମ୍ୟାଡ଼ାମ? ନା, ସେ ଯଦି ଅଭିଯୋଗ କରିଛି ସେଇଟାକୁ ଆଗ ଡାକନ୍ତୁ, ସେ କ'ଣ କହିବା କଥା ମୋତେ ଅଭିଯୋଗ କରିଛି ସେ କହୁ, ଅସୁବିଧା କିଛି ନାହିଁ ମ୍ୟାଡ଼ାମ।
ଆଚ୍ଛା, ଆପଣ ତାହେଲେ ପ୍ରସ୍ତୁତ ତ?
ଆଜ୍ଞା, ମୁଁ ପ୍ରସ୍ତୁତ ଅଛି ଆଜ୍ଞା। ସିଏ କୋଉ ଲେବୁଲର ଲୋକ, ମୁଁ କୋଉ ଲେବୁଲର ଲୋକ, ଡାକନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଶ୍ରୀଯୁକ୍ତ ତେଲମରା ସାମନ୍ତରାୟ ବାବୁ କାଠଗଡ଼ାରେ ହାଜର ହୁଅନ୍ତୁ।
ଯାହାଙ୍କୁ ଘାରୁଥାଏ 24 ଘଣ୍ଟା ନିଶା, ଯାହାଙ୍କୁ ଲୋଡ଼ା ପଡ଼େ ପ୍ରତି ପେଗରେ ଟିକେ ମଟନ କଷା, ସିଏ ପୁଣି କହୁଛନ୍ତି ଢୋଲ ଭିତରେ ମୂଷା। ହାଥୁ।
Order, order, order.
Sir ନମସ୍କାର।
Telamara ବାବୁ, ଆପଣ ଅଦାଲତ ଭିତରେ ମଦ ମାଂସ ଏଗୁଡ଼ା ସବୁ କଥା ନ କହି ଯାହା ଆଡ଼ଭୋକେଟ୍ ମ୍ୟାଡ଼ାମ୍ ପଚାରୁଛନ୍ତି ଷ୍ଟ୍ରେଟ୍ ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସାର୍ ନମସ୍କାର। ସାର୍।
Thank you your honour.
ଆଜ୍ଞା
Sir, ମୋର କହିବାର ଅଛି ସାର୍।
ନାଇଁ, ଟିକେ
ଇଏ ନା, ମୁଁ ଆସୁ ଆସୁ ମୋତେ କ'ଣ କହିଲେ, 24 ଘଣ୍ଟା ଆମେ ରହୁଛୁ ନିଶାରେ, ହଁ ଆମକୁ ମଟନ କଷା ଦରକାର। କିନ୍ତୁ ଆମକୁ ମଟନ କଷା 24 ଘଣ୍ଟା ଦରକାର, କିନ୍ତୁ ତମ ବାବୁଙ୍କୁ ପଚାରି ଯାଇକି 48 ଘଣ୍ଟା ନିଶା ଭିତରେ ରହନ୍ତି।
ନା, ଅର୍ଡର, ଅର୍ଡର।
ହଁ,
ଆପଣ ଟିକେ ଜଗି ରଖିକି ଆଚମ୍ବିତ ବାବୁ। ହଁ, କୁହନ୍ତୁ ଆପଣଙ୍କର କ'ଣ ଅଭିଯୋଗ ଅଛି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ୟାଙ୍କୁ ପାରାଦୀପରେ ଲୋକ ପରା ଆଙ୍କର ଡେଣା ପୁରା ଖସେଇ ଦେଇଛି, ପର ଝାଡ଼ି ଦେଇଛନ୍ତି ବାଡ଼େଇକିରି।
ହଁ,
ଆରେ ଆମ ଡେଣା ଖସିଛି ନା 2019ରୁ ତମ ଡେଣା ଖସିଛି?
ହଁ।
ମ୍ୟାଡ଼ାମ, ଆଙ୍କ ଡେଣା ଏମିତି ଛିଡ଼ାଇ ଦେଲେ ଯେ ଏଠି ଟ୍ରିଟମେଣ୍ଟ କରିବାକୁ ଆଉ କେହି ପାଇଲେନି।
ଆଚ୍ଛା,
ହଁ, ଏଠି ଟ୍ରିଟମେଣ୍ଟ ହେଇପାରିଲେନି, ଦିଲ୍ଲୀ ପଳେଇଲେ ଟ୍ରିଟମେଣ୍ଟ ହେବା ପାଇଁ।
ମାନେ ୟାଙ୍କ ବାବୁଙ୍କ କଥା କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ, 2019 ମସିହାରେ ଆମ ଦଳ ଯୋଉ ଟିକେଟ ଦେଲା ଯୋଉମାନଙ୍କୁ, ବାଲି, ଗୋଡି, କଂକ୍ରିଟ, ସିମେଣ୍ଟ, ରଡ, ଛଡ, ଚିପ୍ସ ସମସ୍ତେ ଜିତିଗଲେ।
ହଁ, ଆପଣ ଉତ୍ତର ଦିଅନ୍ତୁ। ହଁ,
କିନ୍ତୁ ଆଙ୍କ ବାବୁ ହାରିଲେ ସେଠି। ଇଏ ପୁଣି କହୁଛି ଡାହାଣ ହାରିଗଲା।
ଆରେ, ଆଚ୍ଛା, ଆଚମ୍ବିତ ବାବୁଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଥିଲେ, ସିଏ ତ ଗଲା କାଉଣ୍ଟର।
ନା, ସିଏ କଣ କାଉଣ୍ଟର କରିବେ? ସିଏ କଣ? ହୟ ବାବୁ, ତମ ଇଜ୍ଜତ ରହିଗଲା, ଭାଉଜ ଟିକେଟ ଦେଲା ଦଳ, ନହେଲେ ତମେ ପଡିଥିଲ ତଳେ।
ମ୍ୟାଡାମ, ଏଇଟା କଣ ଜାଣିଛି କହିଲେ, ଏଇଟା କେତେ ପାଠ ସାଠ ପଢିଛି। ୟା ନାଁ ପ୍ରକୃତରେ ଥିଲା ତ୍ରିଲୋଚନ ସାମନ୍ତରାୟ। ଇଏ କଣ କଲା ନା, ଦଳରେ ରହିକି ସାରଙ୍କ ପାଖରେ ଯାଇକି ତେଲ ମରାମରି କଲା। ତେଣୁ ଲୋକ, ଦଳୀୟ କର୍ମୀ ମାନେ ସମସ୍ତେ ତେଲ ମରା ସାମନ୍ତରାୟ କଲେ। ୟା ନାଁଟାକୁ ଆଗ ଆଫିଡେଭିଟ କରିଛି ସେ।
ଆରେ ହେ, ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁଛି।
ନାଇଁ ମ୍ୟାଡାମ, ଇଏ ସବୁବେଳେ ଆଚମ୍ବିତ କଥା କହନ୍ତି। ଇଏ ଯେତେବେଳେ ଆଚମ୍ବିତ କଥା କହିଲେ, ଦଳର କର୍ମୀଠୁ ନେତା ପର୍ଯ୍ୟନ୍ତ ସମସ୍ତେ ଆଚମ୍ବିତ ନେତା, ଆଚମ୍ବିତ ନେତା କହିଲେ। ଇଏ ଆଫିଡେଭିଟ କରିକି ଆଚମ୍ବିତ ରାଉତରାୟ କରିଦେଇଛନ୍ତି।
Your honour, please point note କରନ୍ତୁ। ଉଭୟ ଉଭୟଙ୍କ ନାଁରେ ଆଫିଡେଭିଟ ହେଇକି ନାଁ ଚେଞ୍ଜ ହେଇଛି, ଏଇଭଳିଆ କଥା କହୁଛନ୍ତି।
ଠିକ ଅଛି, ଆମେ ନାଁ ବିଷୟରେ ତ ଜାଣିଲେ, ଏବେ ପ୍ରୋସିଡ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ମ୍ୟାଡାମ ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ, ଆଚମ୍ବିତ ମୁଁ କଣ କହୁଛି କଥା, ଆଚମ୍ବିତ କଥା ମତେ ଟିକେ କହିଲେ। ସେ ଯୋଉ କଥା କହିଲା ଯେ ଆପଣଙ୍କୁ ଟିକେଟ ମିଳିଲାନି, ଭାଉଜଙ୍କୁ ଟିକେଟ ମିଳିଲା। ଆରେ ଭାଉଜଙ୍କୁ କାହିଁ ଟିକେଟ ମିଳିଲା ସେ କଥାଟା ପଚାରେ।
କାହିଁକି?
ଆମ ଦଳର ଆରେ ଆମ
ତମେ ପାରିଲନି ବୋଲିକି।
ଟିକେ ରୁହନ୍ତୁ।
ହଁ, ପାରିଲନି। ଆରେ ଆମ ଦଳର ହାଇକମାଣ୍ଡ କହିଛନ୍ତି ଯେ 33% ନାରୀମାନଙ୍କୁ ଟିକେଟ ଦିଆଯିବ। ସେଥିପାଇଁ ମୋ ସ୍ତ୍ରୀ ଉପରେ ତାଙ୍କର ପ୍ରଚଣ୍ଡ ବିଶ୍ୱାସ ଆସିଲା, ଭରସା ଆସିଲା, କନଫିଡେନ୍ସ ଆସିଲା। ତେଣୁ ସେଥିପାଇଁ କି ତାକୁ ଟିକେଟ ଦେଲା। ଅସୁବିଧା କଣ ହେଲା?
Your honour, please ପଏଣ୍ଟଟିକୁ ନୋଟ୍ କରନ୍ତୁ। ସିଏ ବୋଧେ ମାନୁନାହାନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ଏଇଭଳିଆ କହୁଛନ୍ତି। ହୁଏତ ଦଳର ଆଙ୍କ ଉପରେ ବିଶ୍ୱାସ ନାହିଁ, ତାଙ୍କର ମିସେସଙ୍କ ଉପରେ ବିଶ୍ୱାସ ଅଛି ବୋଲି ଟିକେଟ।
ନାଇଁ ମ୍ୟାଡାମ, ଟିକେଟ ତ ପାଇଲେ।
ନିଶ୍ଚିତ।
ଦଳ ଆପଣଙ୍କ ଉପରେ ବିଶ୍ୱାସ କରିପାରିଲା?
ନାଇଁ, ମୋ ଉପରେ ପ୍ରଚଣ୍ଡ ବିଶ୍ୱାସ, କିନ୍ତୁ ମୋଠୁ ଅଧିକ ବିଶ୍ୱାସ ମୋ ସ୍ତ୍ରୀ ଉପରେ।
ନାଇଁ ମ୍ୟାଡାମ, ଟିକେ ୟାଙ୍କର ଏତେ ପ୍ରଚଣ୍ଡ ବିଶ୍ୱାସ ହେଲା ଦଳରେ, ୟାଙ୍କ ସ୍ତ୍ରୀଙ୍କୁ ଟିକେଟ ଦେଲେ।
କୁହନ୍ତୁ, କୁହନ୍ତୁ।
ଏ ବାବୁ ବାହାରେ ଫିଲ୍ଡ କାମ କଲେ, ଇଏ ପୂର୍ବତନ ବିଧାୟକ, ମ୍ୟାଡାମ ହେଲେ ପ୍ରାର୍ଥୀ ହେଲେ, ଦି ଦି ଜଣ ଏରିଆରେ ଖଟିଲେ, ଫିଲ୍ଡରେ ଖଟିଲେ, ହାରିଲେ କାହିଁକି?
ହାରିଲୁ କେତେବେଳେ ମ୍ୟାଡାମ? ହାରିଲୁ କେତେବେଳେ ଆମେ? ଆମେ ତ ଜିତିକି ଅଛୁ।
କେତେ ଭୋଟରେ ଆପଣ ଆସିଥିଲେ?
ମ୍ୟାଡାମ, ଗଲା ଥରକ 70,000 ଭୋଟ ମୁଁ ପାଇଥିଲି, ଏଥର ବି 70,000 ଭୋଟ ଆମେ ପାଇଛୁ।
ଠିକ।
ତାପରେ ଗଲା ଥରକ ଯୋଉ ହାତ ଦଳ ବାଲା ତାଙ୍କ ଯୋଉ କ୍ୟାଣ୍ଡିଡେଟକୁ ଦେଇଥିଲେ, 48,000 ଭୋଟ ସେ ପାଇଥିଲେ। ଏଥରକ କିନ୍ତୁ ଦିନାର ଖିତିଆ ଭଳିଆ କ୍ୟାଣ୍ଡିଡେଟକୁ ଦେଲେ, ତେଣୁ 8,000 ଭୋଟ ସିଏ ପାଇଲେ। ଏଇ ଯୋଉ 30,000 ଭୋଟ ଆମେ ବି ନେଇଥାନ୍ତୁ, କିନ୍ତୁ ମୋ ସ୍ତ୍ରୀକୁ ପଛରେ ଟିକେଟ ମିଳିଲା, ଆମେ କ୍ୟାମ୍ପନିଂ କରିବାକୁ ଯାଇପାରିଲୁନି। ସେଇ ଯୋଉ 30,000 ଭୋଟଟା ସିଆଡ଼େ ଭାସିଗଲା, ତେଣୁ ଆମେ ଭାସିଗଲୁ। ଆଉ
48ରୁ 8 ମାନେ 40,000। 40,000 ଆଚ୍ଛା, ସେଇ ଭୋଟଟା ଆଉ କୁଆଡେ ପଳେଇଥାନ୍ତା, ଆପଣଙ୍କ ଖାତାକୁ ତ ଆସିଲାନି ନା?
40,000 ଭୋଟ ଏପଟ ସେପଟ ହେଲା। ଆଉ ଆମେ କ୍ୟାମ୍ପନିଂ କରିବାକୁ ଆମେ ଯାଇପାରିଲୁନି ମ୍ୟାଡାମ। ହାରିନୁ କିନ୍ତୁ।
ଆଚ୍ଛା।
ନା, ହାରିନୁ।
Your honour, please ଏଇ ପଏଣ୍ଟକୁ ବି ନୋଟ୍ କରନ୍ତୁ। ସେ ହାରିଲା ପରେ ବି ଡିନାଏଲରେ ଅଛନ୍ତି, ମାନୁନାହାନ୍ତି ଯେ ଆମେ ହାରିଛୁ। ସେ କହୁଛନ୍ତି 70,000 ଗଲା ଥର ପାଇଥିଲି, ଏଥର ବି ପାଇଛୁ, ତାମାନେ ଆମେ ଜିତି ଯାଇଛୁ ନା କଣ କହୁଛନ୍ତି?
ହଁ, ନିଶ୍ଚିତ ଆମେ ଜିତିଛୁ, କିନ୍ତୁ ହାରିବା ଲୋକ କହୁଛନ୍ତି ତାଙ୍କ ବାବୁ।
ଆମେ କଣ ହାରିଲୁ?
ନାଇଁ, ତମ
ଆରେ ଆମ ସାର୍ ରାଜ୍ୟସଭା ଯାଇଛନ୍ତି। ଆକ୍ଚୁଆଲି ବାବୁଙ୍କର ଗୋଟେ ବାଜ୍ୟ ପ୍ରକୃତି ଅଛି। ଇଏ ଯୋଉ ଥାଳିରେ ଖାଇବେ ସେଇ ଥାଳିରେ ମଇଳା କରିବେ।
ମାନେ ଆମେ ଯୋଉ ଥାଳିରେ ଖାଇବୁ ସେଇ ଥାଳି
ସେଇ ଥାଳିରେ ମଇଳା କରିବେ।
ବୁଝେଇକି କୁହନ୍ତୁ ତେଲ।
ବୁଝେଇକି ବୋଲେ ଆକ୍ଚୁଆଲି ଆଙ୍କର ନିଜର ଔକାତ ନାହିଁ କି ନିଜର ପରିଚୟ ନାହିଁ। ଇଏ ଆଙ୍କ ବାପାଙ୍କ ନାଁରେ ପରିଚିତ। ଏଥିରେ ଇଏ ପୁଣି ଦଳକୁ ଆଙ୍ଗୁଠି ଦେଖେ।
ତେଲ ମରା, ଯେତିକିର ଲୋକ ସେତିକିର କଥାବାର୍ତ୍ତା କରେ, ହେଲା। ଏଟା ଟାଉଟରଟା, ଡହରାଟା, ୟା କଥାରେ କଣ ମୁଁ କଥାବାର୍ତ୍ତା କରିବି ଆଜ୍ଞା? ଇଏ କଣ ମତେ କଥାବାର୍ତ୍ତା କରୁଛି? ବାପାଙ୍କ ପରିଚୟରେ ମୁଁ ପରିଚିତ ହେଇଛି?
ଆଉ କଣ?
ଆରେ ତୋ ବାବୁଙ୍କୁ ଯାଇ ପଚାରିବୁ, ତାଙ୍କ ବାପାଙ୍କ ପରିଚୟରେ ସେ ପରିଚିତ ହେଇଛନ୍ତି।
ହଁ ହଁ ହଁ
ସିଏ କାହିଁକି ପରିଚିତ ଥିଲେ ସେ କଥା ଯାଇକି ପଚାରେ।
ହଁ, କାହିଁକି ମୁଁ ଯାଇକି ପଚାରିବିନି ଆଉ କଣ? ତମେ ଟିକେ ନିଜକୁ ଆଗ ବୁଝ। ତମ ପାଇଁ ଆଜି ବଦନାମ ହଉଛି ଦଳ। ଯୋଉ ଦଳ ତମକୁ ଏତେ ବାଟକୁ ନେଲା, ତମେ ସେଇ ଦଳକୁ ପୁଣି ଆଙ୍ଗୁଠି ଉଠଉଛ, ତମକୁ ଲାଜ ଲାଗୁନି ଟିକେ?
ମାନେ ଦେଖନ୍ତୁ ମ୍ୟାଡାମ, କଣ କହିଲା? ଆମେ ଦଳଦ୍ରୋହିତା ମାନେ।
ହଁ, ଦଳଦ୍ରୋହୀ, ତମେ ଦଳଦ୍ରୋହୀ।
ଆରେ ଦଳଦ୍ରୋହୀ ଆମେ ନୁହଁ ରେ, ତମ ବାବୁ ହଉଛନ୍ତି ଦଳଦ୍ରୋହୀ, ତୁ ହଉଛୁ ଗୋଟାଏ ଦଳଦ୍ରୋହୀ।
କେମିତି?
ହେଲା? କେମିତି? ଆରେ ଓଡିଶା ରାଜ୍ୟରେ ଆଜି ବର୍ତ୍ତମାନ ଯଦି ଆମର ମୁଖିଆ ହାରିଥାନ୍ତି, କେବଳ ତମ ବାବୁଙ୍କ ପାଇଁ ହାରିଥାନ୍ତି।
ଆମ ବାବୁଙ୍କ ପାଇଁ?
ଆମ ଦଳ ଯାହାଙ୍କ ପାଇଁ କି ହାରିଲା, ଯାହାକୁ ଓଡିଶାରୁ ବିଦାୟ କରାହେଲା, ସନ୍ନ୍ୟାସୀ ନେବେ ବୋଲି କୁହାହେଲା, ଆରେ ତାଙ୍କୁ ଇଏ ତେଲ ମାରିକି ଆଙ୍କ ବାବୁ ତେଲ ମାରୁଛନ୍ତି ଏପର୍ଯ୍ୟନ୍ତ। ତା ମାନେ କଣ? ଦଳଦ୍ରୋହୀ ଦଳଦ୍ରୋହୀ, ରାଜ୍ୟଦ୍ରୋହୀ ତମ ବାବୁ ହେଲା।
ଆପଣ ତାର ଉତ୍ତର ଦିଅନ୍ତୁ। ଏଇଟା ଗୋଟେ ସିରିୟସ ମ୍ୟାଟର, ଆପଣ ଉତ୍ତର ଦିଅନ୍ତୁ।
ଆକ୍ଚୁଆଲି ୟାଙ୍କର ନିଶ୍ୱାସକେ ଗୋଟେ ବୁଦ୍ଧି। ହେଲା, ସେଇଥିପାଇଁ ଇଆଡୁ ସବୁ ଛପର ଉଡ଼ିଗଲାଣି।
ଆଚ୍ଛା, ଏଇଠି ଆମେ ରହିଯିବା। ତ୍ରିଲୋଚନ ବାବୁ ଓର୍ଫ ତେଲମରା ବାବୁ ଏବଂ ସସ୍ମିତ ବାବୁ ଓର୍ଫ ଆଚମ୍ବିତ ବାବୁ ଯାହା ଆଫିଡେଭିଟ୍ ଆପଣ କୋର୍ଟରେ କହିଛନ୍ତି, କିନ୍ତୁ ମୁଁ ଆପଣ ଜଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଦି ଜଣ ଗୋଟେ ଦଳରେ ଅଛନ୍ତି, ରାଜନୀତିରେ ଅଛନ୍ତି, ପରସ୍ପରକୁ ଏମିତି ଯୋଉ ଆକ୍ଷେପ ଆପଣ କରୁଛନ୍ତି ସେଇଟା ଆମକୁ ଭଲ ଲାଗୁନି।
ନାଇଁ ମ୍ୟାଡାମ, ଶୁଣନ୍ତୁ, ସବୁତକ କଇଁଚି ମୋରା କାମ ଆଙ୍କର।
ପୁଣି ଆପଣ ଆରମ୍ଭ କରିଦେଲେ।
କଇଁଚି ମରା କାମ ଆମେ କରିନୁ, କଇଁଚି ମରା କାମ ତୋ ବାବୁ କରିଛନ୍ତି।
କଣ କଲେ?
ଦେଖନ୍ତୁ ମ୍ୟାଡାମ, ଇଲେକ୍ସନ ସମୟରେ ଗୋଟିଏ ଦଳରେ ଆମେ କାମ କରୁଛେ। ଏଇ ୟାଙ୍କ ବାବୁଙ୍କର ଲୋକ ଯାଇକିରି ମୋ ଭୋଟର ମାନଙ୍କୁ କଇଁଚି ମାରୁଛନ୍ତି।
ଆରେ ଇଏ ସାଂଘାତିକ।
ମୁଁ କହିଲା ଫୋନରେ କହିଲେ ହଁ ମୁଁ ବୁଝିବି, ତାପରେ କିଛି କଥାବାର୍ତ୍ତା ନାହିଁ। ଆଉ ଢୋଲ ଭିତରେ ମୂଷା ହଉଛନ୍ତି ୟାଙ୍କ ବାବୁ।
ନା ନା, ଯିଏ ମୂଷା ଖୋଜୁଛନ୍ତି ସିଏ ନିଜେ ମୂଷା।
ୟାଙ୍କ ବାବୁ ହଉଛନ୍ତି ଢୋଲ ଭିତରେ ମୂଷା।
ମୁଁ ବର୍ତ୍ତମାନ ପୁରା ହାଲିଆ, କ୍ଳାନ୍ତ, ଶ୍ରାନ୍ତ।
ଦଳ ପାଇଁ ଏମାନେ ହଉଛନ୍ତି ଗୋଟେ ଗୋଟେ ଶନି ଦଶା।
ବାସ୍ ବାସ୍।
ଏ ସେଗୁଡ଼ା ଅଯଥା କଥାବାର୍ତ୍ତା କରନି। ତୋ ବାବୁ ହଉଛନ୍ତି ଦଳ ପାଇଁ କି ଢୋଲ ଭିତରେ ମୂଷା।
ଆଉ ବାସ୍।
ଏଇଟା ସେଇଥିପାଇଁ ମୁଁ କହିଛି ହେଲା।
ଆପଣ ଆପଣ।
ଆଚମ୍ବିତ ବାବୁ, ତେଲମରା ବାବୁ, ଆମେ ଏଇଠି ରହିବା। Your honour, ମୋର ତ ମୁଣ୍ଡ ବିନ୍ଧିଲାଣି, ମାଇଗ୍ରେନ୍ ଟାବଲେଟ୍ ଖାଇବାକୁ ପଡ଼ିବ ମତେ ଯାହା ଲାଗିଲାଣି। ମୁଁ ଆଉ ଏ କେସ୍ ଲଢ଼ିବା ଅବସ୍ଥାରେ ନାହିଁ। ସମସ୍ତ ସାକ୍ଷ୍ୟ ପ୍ରମାଣ, ଜମାନବନ୍ଦୀ ଆଉ ଉଭୟଙ୍କର ଅଭିଯୋଗ ଉପରେ ଅଭିଯୋଗ, କାଉଣ୍ଟର ଏନକାଉଣ୍ଟର ପରେ ଦୟାକରି ନିଜର ରାୟ ରଖିବା ପାଇଁ ମୁଁ ଅନୁରୋଧ କରିବି।
ଆଚମ୍ବିତ ବାବୁ, ଯେଉଁ ମ୍ୟାଟର ଉପରେ ବର୍ତ୍ତମାନ କୋର୍ଟରେ ଆଲୋଚନା ଚାଲିଛି ତାହା କୋର୍ଟର ବିଚାରଯୋଗ୍ୟ ବିଷୟ ନୁହଁ।
ଆଜ୍ଞା।
ତାହା ସମ୍ପୂର୍ଣ୍ଣ ଭାବେ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର। ତେଲମରା ବାବୁ, ଆପଣଙ୍କୁ ପରାମର୍ଶ, ଆପଣଙ୍କ ବାବୁ ଯେଉଁ ଦାୟିତ୍ୱରେ ଥିଲେ, ଯଦି ସେ ଦାୟିତ୍ୱଟି ଠିକ୍ ଭାବେ ନିର୍ବାହ କରିଥାନ୍ତେ ତାହେଲେ ଦଳ ସମଗ୍ର ରାଜ୍ୟରେ ହେଉ ଜିଲ୍ଲାରେ ହେଉ ବିପର୍ଯ୍ୟୟର ସମ୍ମୁଖୀନ ହେଇନଥାନ୍ତା। ଆଉ ଆଚମ୍ବିତ ବାବୁ, ଆପଣ ମୁଖ୍ୟ ପ୍ରସଙ୍ଗଟାକୁ ଭୁଲି ଯାଉଛନ୍ତି ଯେ ଆପଣ କାହିଁକି ପରାଜୟ ସ୍ୱୀକାର କରିଛନ୍ତି, କାହିଁକି ପରାଜୟ ବରଣ କରିଛନ୍ତି, ତାହା କାରଣ ଆପଣ ଖୋଜୁନାହାନ୍ତି। ଲୋକ ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କଲେ ସେ କାରଣ ଆପଣ ଖୋଜୁନାହାନ୍ତି, ବରଂ ଢୋଲ ଭିତରେ ମୂଷା ଖୋଜୁଛନ୍ତି। ତେଣୁ ଅଦାଲତର ଏହି ପରାମର୍ଶ ଯେ ଆପଣମାନେ ବସନ୍ତୁ, ଆପଣଙ୍କ ପରାଜୟର କାରଣ ଖୋଜନ୍ତୁ, ତାହା ମଙ୍ଗଳ ହେବ। The court is adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ପଲିଟିକାଲ ସର୍କସ ମଞ୍ଚର ପଲିଟିକାଲ ବିକ୍ରମ ବେତାଳ ଯୋଡ଼ିଙ୍କୁ। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ସାଜିଛନ୍ତି ରାଜା ବିକ୍ରମାଦିତ୍ୟ ଏବଂ ବେତାଳ ଭୂମିକାରେ ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ ଏବଂ ବିକ୍ରମ ବେତାଳଙ୍କ କରିଶ୍ମା ଦେଖନ୍ତୁ।
ହେ ରାଜନ, ବାରମ୍ବାର ବିଫଳତାର ସମ୍ମୁଖୀନ ହେଲା ପରେ ବି ତମେ ମତେ ବାରମ୍ବାର ଧରିବାକୁ କାହିଁକି ଚେଷ୍ଟା କରୁଛ? ମତେ ଛାଡ଼ି ଦିଅ ରାଜନ, ମତେ ପୁନର୍ବାର ସେଇ ବୃକ୍ଷ ମୂଳକୁ ଛାଡ଼ି ଦିଅ।
ହେ ବେତାଳ, ତମକୁ ନେଇ ମୋ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତମକୁ କଦାପି ଛାଡ଼ି ପାରିବିନି। ତମକୁ ଏମିତି ମୁଁ ଖୋଜି ବୁଲୁଥିବି ଆଉ ଖୋଜି ଖୋଜି ଧରୁଥିବି।
ଆଚ୍ଛା, ଧରି ସାରିଲଣି ଯେତେବେଳେ, ତାହେଲେ ଶୁଣ, ମୁଁ ତମକୁ ଗୋଟେ କାହାଣୀ ଶୁଣଉଛି। ଏ କାହାଣୀ ଶୁଣିଲେ ତୁମର ପଥଶ୍ରମ ଲାଘବ ହବ। ଆଉ କାହାଣୀ ଶୁଣି ସାରିଲା ପରେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନର ଯଥାର୍ଥ ଉତ୍ତର ଜାଣିଥାଇ ମଧ୍ୟ ଯଦି ତମେ ନୀରବ ରୁହ, ପ୍ରଶ୍ନର ଉତ୍ତର ନ ଦିଅ, ତାହେଲେ ତମ ଶିର ହେବ ସ୍କନ୍ଧୁଚ୍ୟୁତ।
ତେବେ କୁହ ବେତାଳ, କୁହ।
ତେବେ ତାହେଲେ ଶୁଣ ରାଜା, ଭାରତ ଦେଶ, ତା ମଧ୍ୟରେ ଓଡ଼ିଶା ଏକ ରାଜ୍ୟ ଅଛି। ଆଉ ସେଇ ରାଜ୍ୟକୁ ଜଣେ ପ୍ରଭାବଶାଳୀ ଶାସକ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଶାସନ କରି ଆସୁଥିଲେ।
ଆଚ୍ଛା।
ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ସେ ସରକାର ଗଢ଼ିଥିଲେ। ସେ ଥିଲେ ପ୍ରଜାନୁରଞ୍ଜକ, ପ୍ରଜା ମନମୁଗ୍ଧକର ସରକାର। ସରକାରଙ୍କର ସମସ୍ତ ସୁବିଧା ଜନ କଲ୍ୟାଣକାରୀ ଥିଲା। ଲୋକମାନଙ୍କର ସୁଖ ସୁବିଧା ପାଇଁ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଖଞ୍ଜି ଦେଇଥିଲେ। ଆଉ ଭାରତ ବର୍ଷରେ ସେ ଥିଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ପ୍ରିୟ ପ୍ରଜାମାନଙ୍କର ସିଏ ଥିଲେ ଏକାନ୍ତ ପ୍ରିୟ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଶାସନ କଲା ପରେ ହୁଏତ ଅଳସ ଅନୁଭବ କଲେ ସେ। ପ୍ରଜାମାନଙ୍କ ସୁଖ ଦୁଃଖକୁ ଜଣେ ତାମିଲ କର୍ମଚାରୀଙ୍କ ହାତରେ ଟେକି ଦେଇ ସେ ଟିକେ ଆରାମ କରିବାକୁ ଚାହୁଁଥିଲେ। ଆଉ ୟାର ସୁଯୋଗ ନେଇ ତାମିଲ ବାବୁ ନେତା ଠାରୁ ସରକାରୀ ଅଫିସର ମାନଙ୍କୁ ବ୍ୟବହାର କରି ସେ କ୍ଷମତାର ଅପବ୍ୟବହାର କରୁଥିଲେ।
ଆଚ୍ଛା।
କ୍ଷମତାର ଅପବ୍ୟବହାର କରି କ୍ଷମତାକୁ ନିଜ ସର୍ବସ୍ୱ ଚିନ୍ତା କରି ସେ ଦିନେ ଏ ରାଜ୍ୟର ଶାସକ ହେବାକୁ ଚାହୁଁଥିଲେ। କିନ୍ତୁ ଗଣତନ୍ତ୍ର ଶାସନରେ ପ୍ରଜାମାନେ ସବୁବେଳେ ନେତା ନିଜ ନିର୍ବାଚିତ କରିଥାନ୍ତି।
ନିଜର ନେତା ବାଛିଥାନ୍ତି। ପାଞ୍ଚ ପାଞ୍ଚ ଥର ମୁଖ୍ୟ ଭାବେ ନିର୍ବାଚିତ ହେବା ପରେ ଶାସନ ମୁଖ୍ୟ ଚିନ୍ତା କରୁଥିଲେ ସେ ଷଷ୍ଠ ଥର ପାଇଁ ପୁଣି ନିର୍ବାଚିତ ହେବେ। କିନ୍ତୁ ସଦ୍ୟ ସଦ୍ୟ ନିର୍ବାଚନରେ ସାଧାରଣ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ତେବେ କୁହ ରାଜନ, ଯଦି ସରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ କରୁଥିଲେ, ତାହେଲେ ଜନସାଧାରଣ ସରକାରକୁ ପ୍ରତ୍ୟାଖ୍ୟାନ କଲେ କାହିଁକି? କାହିଁକି 25 ବର୍ଷର ସରକାରକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? କୁହ ରାଜନ। ଯଦି ଯଥାର୍ଥ ଉତ୍ତର ଥାଇ ବି ତମେ ଚୁପ୍ ରୁହ, ତାହେଲେ ରାଜନ, ତମ ଶିର ହେବ ସ୍କନ୍ଦିଚ୍ୟୁତ।
ବେତାଳ, ଦୀର୍ଘ ଦିନ ଶାସନରେ ରହିଲା ପରେ ଜଣେ ସ୍ୱେଚ୍ଛାଚାରୀ ହେବାଟା ସ୍ୱାଭାବିକ। ତା ଛଡ଼ା ଓଡ଼ିଶାର ଜନସାଧାରଣ ଭାବିଲେ ଓଡ଼ିଶାର ଶାସନ ଭାର ବୋଧେ ତାମିଲ ଚାଲି ଯାଇପାରେ। ସେଥିପାଇଁ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ ଶାସକକୁ ପରିତ୍ୟାଗ କଲେ ଏବଂ ବିରୋଧୀ ଦଳକୁ ଆଣିକି ଶାସନ ଗାଦିରେ ବସେଇଲେ।
ରାଜନ, ତମ ଉତ୍ତରରେ ମୁଁ ସମ୍ୟକ ସନ୍ତୁଷ୍ଟ। ରାଜନ, ପୁନର୍ବାର ମୁଁ ଆଉ ଏକ ପ୍ରଶ୍ନ ପଚାରିବାକୁ ଯାଉଛି ତମକୁ, ତାର ଯଥାର୍ଥ ଉତ୍ତର ରଖିବ ବୋଲି ମୁଁ ଆଶା କରୁଛି। ହେ ରାଜନ, ତମେ ତ ଜଣେ ଦକ୍ଷ ଶାସକ ଆଉ ପ୍ରଜାନୁରଞ୍ଜକ ରାଜା। ତମେ ଓଡ଼ିଶା ରାଜନୀତିକୁ ଭଲ ଭାବରେ ଦେଖିଛ। ତମେ ତ ଜାଣିଥିବ, ଏଇ ଯୋଉ 2024 ନିର୍ବାଚନ ସମୟରେ ଲେଖା ଛିଣ୍ଡିଲା ବୋଲି ଗୋଟେ ଲାଇନ ଶୁଣିଥିବ ନିଶ୍ଚୟ।
ଅବଶ୍ୟ ଶୁଣିଛି ବେତାଳ।
ତାହେଲେ କୁହ ରାଜନ, ଲେଖା ଛିଣ୍ଡିଲା କୋଉଠି, କେମିତି ଛିଣ୍ଡିଲା, ଆଉ ତାକୁ କିଏ ଛିଣ୍ଡେଇଲା? ପ୍ରଶ୍ନର ଯଥାର୍ଥ ଉତ୍ତର ଥାଇ ଯଦି ତମେ ଚୁପ୍ ରୁହ, ତାହେଲେ ରାଜନ, ତମ ଶିର ହେବ ସ୍କନ୍ଦିଚ୍ୟୁତ।
ବେତାଳ, 2024 ନିର୍ବାଚନ ପୂର୍ବରୁ ବିଜେପି ଦଳର ଜଣେ ଲୋକପ୍ରିୟ ଆଉ ପ୍ରଭାବଶାଳୀ ନେତ୍ରୀ, ଯାହାଙ୍କ ନାଁ ଥିଲା ଲେଖାଶ୍ରୀ ସାମନ୍ତ ସିଂହାର, କ୍ଷମତା ଲୋଭରେ ନିଜ ଦଳ ବିଜେପି କି ପରିତ୍ୟାଗ କରି ସେ ଆସି ଶାସକ ଦଳ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଆଉ ବାଲେଶ୍ୱର ପାଇଁ ସାଂସଦ ହିସାବରେ ଟିକେଟ ମଧ୍ୟ ପାଇଥିଲେ। ହେଲେ ସେ ପୂର୍ବରୁ ଯୋଉ କଥା କହିଥିଲେ, ବିଜେଡି ବିରୁଦ୍ଧରେ ଯୋଉ ବିଷୋଦଗାର କରିଥିଲେ, ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା। ବାଲେଶ୍ୱରର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଉ ତାଙ୍କର ସହଯୋଗୀ ଶ୍ରୀଚନ୍ଦ୍ର ବିନ୍ଦୁ, ଦି ଜଣ ଯାକ ମିଶି ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ସେଇ ଯୋଉ ଭିଡିଓ କ୍ଲିପ ଲୋକମାନଙ୍କୁ ଦେଖେଇ ୟାଙ୍କ ଲେଖା ଛିଣ୍ଡେଇ ଦେଲେ ବେତାଳ।
ରାଜନ, ମୁଁ ସେ ଲେଖା କଥା କହୁନି ରାଜନ।
ଆଉ?
ତାର ଯଥେଷ୍ଟ ପୂର୍ବରୁ ଇଲେକ୍ସନ ପ୍ରଚାର ସମୟରେ ଲେଖା ଛିଣ୍ଡିବା କଥା ଆଲୋଚନା ହେଇଛି।
ବେତାଳ,
ଗୋପାଳପୁରର ପୂର୍ବତନ ବିଧାୟକ, ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ, ସେ ନିର୍ବାଚନ ସମୟରୁ ଲେଖା ଛିଣ୍ଡେଇ ଦେଇଛନ୍ତି। ଖୋଦ ନବୀନ ବାବୁ ନିଜ ନିର୍ବାଚନ ମଣ୍ଡଳୀରେ ମାତ୍ର 4000 ଭୋଟରେ ଜିତିଲେ। ତମେ ଯୋଉ ଉତ୍ତର ଦେଇଛ ତାର ବି କିଛି ଯଥାର୍ଥତା ଅଛି। ତେଣୁ ତମ ଉତ୍ତରରେ ମୁଁ ନିଶ୍ଚିତ ଖୁସି ରାଜନ। ତେବେ ତମେ ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ବର୍ତ୍ତମାନ ସମୟରେ କେବଳ ଅସ୍ମିତାର ଚିନ୍ତା, ସମସ୍ତଙ୍କୁ ସେଇ ଗୋଟିଏ ଚିନ୍ତା ଧରିଛି, କେବଳ ଓଡ଼ିଆ ଅସ୍ମିତାର ରକ୍ଷା। ତେବେ ରାଜନ, ଟିକେ କୁହ, ପ୍ରକୃତରେ ଏ ନୂଆ ସରକାର ଆସିଲା ପରେ କ'ଣ ଅସ୍ମିତାର ଠିକ ରକ୍ଷା ହେଇପାରିବ?
ବେତାଳ, ଓଡ଼ିଶାର ଶାସନ ଭାର ତାମିଲ ହାତରେ, ଓଡ଼ିଶାର ଅସ୍ମିତା ବିପଦରେ। ଏଇ କଥା କହି କହି ବିଜେପି ଦଳ ବର୍ତ୍ତମାନ ଶାସନକୁ ଆସିଛି ଆଉ ସରକାର କରିଛି। ଶାସନକୁ ଆସିଲା ପରେ 200 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି ଏଇ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା ପାଇଁ। ତେବେ ଦେଖାଯାଉ ଓଡ଼ିଶାର ଅସ୍ମିତା ରକ୍ଷା ହେଉଛି କି କୁଆଡ଼େ ଯାଉଛି, ସେ କଥା ଆଗାମୀ ସମୟ ହିଁ କହିବ ବେତାଳ, ଆଗାମୀ ସମୟ ହିଁ କହିବ।
ସମୟ ତ ସବୁ କହିବ, ସମୟ ତ ସବୁ କହିବ ରାଜନ। ହେଲେ ସମୟ ଅନ୍ୟ ଏକ ପ୍ରଶ୍ନର। ଆଉ ଗୋଟେ ଶେଷ ପ୍ରଶ୍ନ ମୁଁ ତମକୁ ପଚାରିବି ରାଜନ। ଯଦି ଏ ପ୍ରଶ୍ନର ଉତ୍ତର ଯଥାର୍ଥ ନ ଦିଅ, ମୁଁ ତମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି ରାଜନ।
ବେତାଳ,
ତମେ କୁହ, ଆଗାମୀ ସମୟରେ ସର୍ବବୃହତ ଦଳ ନ୍ୟାସନାଲ ପାର୍ଟି କଂଗ୍ରେସର ଅବସ୍ଥା କଣ ହବ କୁହ ରାଜନ।
ବେତାଳ, ପ୍ରାୟ ମାସେ ହେଇଗଲା, ଓଡ଼ିଶାରେ ସରକାର ବଦଳିଗଲା, ନୂଆ ସରକାର ଗଠନ ହେଇଗଲା, ନୂଆ ମୁଖ୍ୟମନ୍ତ୍ରୀ ହେଇଗଲେ। ବିଜେଡି ବାଲା ତାଙ୍କର ବିଧାୟକ ଦଳ ନେତା ବାଛିଦେଲେ, ଆଉ କଂଗ୍ରେସ ଦଳ ତାଙ୍କ ବିରୋଧୀ ଦଳ ନେତା ବାଛିବାକୁ ଏତେ ସମୟ ଲାଗିଗଲା।
ସମୟ ତ ନିଶ୍ଚିତ ସବୁଥିରେ ଲାଗେ ରାଜନ। ତମେ କିନ୍ତୁ ପ୍ରକାଣ୍ଡ ଚତୁର ଏବଂ ପ୍ରଖର ରାଜନୀତିଜ୍ଞ ଜଣା ପଡୁଛ। ହେ ରାଜନ, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି ରାଜନ। ତମେ ମୁଁ ଏକାଠି ହେଇ ରହିବା, ରାଜନୀତିକୁ ବିଶ୍ଳେଷଣ କରିବା, ତର୍ଜମା କରିବା, ଆଉ ସେଥିରୁ ଯାହା ନିଷ୍କର୍ଷ ବାହାରିବ ତାକୁ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚେଇବା। ଆମେ ଜନସାଧାରଣଙ୍କୁ ସଚେତନ କରିବା।
ବେତାଳ।
Great Odisha Political Circus, Great Odisha Political Circus.
ଆମ ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ରଙ୍ଗ ବଦଳେଇ ଦେଲେନି ଯେ ଏପଟେ ଘର ଭିତରେ ରଙ୍ଗ ବିଭ୍ରାଟ ଦେଖାଦେଲାଣି। ଆପଣ କହିବେ, ଆରେ କ'ଣ ଘର ଭିତରେ ରଙ୍ଗ ବିଭ୍ରାଟ କେମିତି? ଆପଣ ନିଜେ ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଆସିବେ, ତାଙ୍କ ସାଙ୍ଗରେ ଜଣେ ରଙ୍ଗ ମିସ୍ତ୍ରୀ ବି ଆସିବେ, କ'ଣ କେମିତି ରଙ୍ଗ ମରା ହେଉଛି ଆଉ ରଙ୍ଗ ମରାକୁ ନେଇକି ଆଲୋଚନା ହେଉଛି, ଆପଣ ନିଜେ ଦେଖିଲେ ସିନା ଜାଣିବେ। ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଭୂମିକାରେ ଦେବବ୍ରତ ଜେନା, ସ୍ତ୍ରୀ ଭୂମିକାରେ ପ୍ରିୟଙ୍କା ମିଶ୍ର, ରଙ୍ଗ ମିସ୍ତ୍ରୀ ଭୂମିକାରେ ସୁର ଭାଇ ମାନେ ସୁରେନ୍ଦ୍ର। ସ୍ୱାଗତ କରିବା ଆମ ମଞ୍ଚର ଇଏ ଆଉ ଗୋଟିଏ ଡିଏସପି ଯୋଡ଼ିଙ୍କୁ। Let's welcome them together on the stage.
ଏ ରଙ୍ଗ ବାଲା ମୁଁ ରଙ୍ଗ ବାଲା, ଏ ରଙ୍ଗ ବାଲା ମୁଁ ରଙ୍ଗ ବାଲା, ଏ ରଙ୍ଗ ବାଲା ମୁଁ ରଙ୍ଗ ବାଲା, ରଙ୍ଗ ଦଉଛି ନ କରି ଢିଲା, ଏ ରଙ୍ଗ ବାଲା ମୁଁ ରଙ୍ଗ ବାଲା। ଯାହା କୁହ, ଏ ବର୍ଷା ଦିନେ ବାହାରେ ନଗେଇବାଟା ଭିତରେ ନଗେଇବାଟା ଟିକେ ଅଲଗା ମଜା, ଅଲଗା ଚାର୍ମ ଅଛି। ଆଉ ବାବୁ, ବାବୁ, ବାବୁ।
କିଏ?
ଖୋଲେ ଖୋଲେ, ମୁଁ ଲଗେଇ।
ତୁ କିଏ?
ମୁଁ କିଏ?
ହଁ।
ଆପଣ ମତେ ଜାଣିନାହାନ୍ତି?
କିଏ?
ହେ ଭଗବାନ, ଆପଣ ଦାମ କଣ୍ଟ୍ରାକ୍ଟର?
ହଁ।
ରଙ୍ଗ କଣ୍ଟ୍ରାକ୍ଟର ବା।
ଓହୋ।
ଆପଣ ରଙ୍ଗ ଦେବେ ବୋଲି ତାକୁ କହିଲେ, ସିଏ ବା ମତେ ଆଜି ସକାଳୁ ସକାଳୁ ପଠେଇଦେଲା।
ବୁଝିଲି, ବୁଝିଲି। ଦାମ ପଠେଇ ତୁ ରଙ୍ଗ କରିବୁ?
ଆଜ୍ଞା।
ଆଉ ବଢିଆ ହେଲା, ଆଉ କଣ? ହଁ।
ଆଜ୍ଞା, ଖୋଲିଲେ ମୁଁ ଲଗେଇବି।
ଆଁ?
ଖୋଲନ୍ତୁ, ମୁଁ ଲଗେଇବି।
କଣ ଖୋଲିବି ଲଗେଇବି? ତୁ କଣ ଏମିତି ବାୟା ଭଳିଆ କଣ ହଉଛି? ଶୁଣେ, ମୋ କଥା ଶୁଣ।
ହଁ?
ରଙ୍ଗ ହବ, ଟୋଟାଲି ଘର ଭିତର ବାହାର ରଙ୍ଗ ହବ।
ଆଚ୍ଛା।
କିନ୍ତୁ ଆଗ ବାହାରଟା ରଙ୍ଗ ହବ, ତାପରେ ଭିତରଟା ହବ। ହେଲା? ଏଇ ଯୋଉ ଦେଖୁନୁ, ଏଇ ଦେଖିଲୁ, ଏଇ ଯୋଉ କାନ୍ଥ, ବାହାର ପଟ କାନ୍ଥଟା ଏପଟରୁ ନେଇକି ଏପଟ ଯାଏ, ଏ ଯୋଉ ସବୁଜିଆ ରଙ୍ଗ ନାଗିନି, ତାକୁ ଭଲ କି ଆଗ ବ୍ରଶ ନେଇକି ଘଷି ଘଷି ଘଷିକିରି ଛଡେଇ ଦବୁ, ଗେରୁଆ ରଙ୍ଗ କରିଦବୁ।
ହଁ। ଗେରୁଆ?
ହଁ।
ଗେରୁଆ, ଗେରୁଆ?
ହଁ।
ଏ ବାବୁ, ଆପଣ କଣ ଏ ଘରଟାକୁ ମଠ କରିକିରି ମାତାଜୀ ପାଳିବେ ନା କଣ?
ଚୁପ୍! ମୁଁ ଏଟାକୁ ଗେରୁଆ କରିକିରି ମଠ କରେ କି ବାଜି ହୁଏ କି ମାତାଜୀ ପାଳେ କି ସ୍ତ୍ରୀ କି ରଖେ କି ଶାଳୀ କି ରଖେ, ତୋର କଣ ଗଲା? ତୋର କଣ ଗଲା କହିଲୁ? ତତେ ମୁଁ ଯେତିକି କହୁଛି ସେତିକି କର, ବୁଝିଲୁ?
ନା, କଣ ଗୋଟେ ବେ କଣ କହିଲା ଭିତରେ? ବେ କୋଉଟା କଣ କହିଲା?
ହଁ।
ବେ କଣ?
ଆଉ?
ବେ କଣ? ନାଇଁ, ମୁଁ କଣ କି? ମୁଁ କି?
ହଁ।
ମୁଁ କଣ ବେ କହୁଛନ୍ତି?
ଆଉ ତତେ କଣ କହିବି?
କଣ? କଣ ମତେ ଆମର କଣ ଇଏ ନାହିଁ ନା?
ହଁ, ହଉ ହେଲା, ହଉ ଆଜ୍ଞା, ଆପଣ ତମେ ଗୋଟେ କାମ କରିବ, ଏଇ ଯୋଉ ବାହାର ଭିତର ଉପର ତଳ, ଠାକୁର ଘର, ରୋଷେଇ ଘର, ଏପଟେ ସିଢି ଘରକୁ ସେପଟେ ପାଇଖାନା ଘର, ଚାରିଆଡ଼ ଖାଲି ଗେରୁଆ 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 ମଇ କରିଦେ, ଯେମିତି ମୁଁ ଗେରୁଆ ଗେରୁଆ ହେଇଯିବି। ଗେରୁଆ ଗେରୁଆ।
ଓ, କୋଉ ରୁଆ?
ଗେରୁଆ।
ଚୁପ୍ କର। ଗେରୁଆ ଗେରୁଆ ହେଲେ ଏଠି ଦେଖ, ଗେରୁଆ ରଙ୍ଗ ମୋର ଭାରି ଆଲର୍ଜି। ଜମା ଗେରୁଆ ରଙ୍ଗ କୋଉଠି ଲାଗିବନି, ସବୁଜ ଲଗାଅ, ସବୁଜ ମୋର ପସନ୍ଦ, ସବୁଜ ଗୋଳା।
ଲକ୍ଷ୍ମୀ ବସର ରଙ୍ଗ ବଦଳିକିରି ଗେରୁଆ ହେଇଗଲା, ସମସ୍ତଙ୍କୁ ଭଲ ଲାଗୁଛି। ଘରଟାକୁ ସବୁଜ ବଦଳେଇକି ଗେରୁଆ କରିବି କହିଲା ମୋର ଏଲର୍ଜି।
ଏ ତମେ ରୁହ ମ, ସବୁଜ ରଙ୍ଗ ହଉଛି ମୋର ଫେଭରେଟ। ମତେ ଯାଏ ଗେରୁଆ ରଙ୍ଗ ଜମା ପସନ୍ଦ ନୁହେଁ। ତମେ ଗୋଳା।
ତତେ କହିଲି ମୁଁ ସବୁଜ ଛାଡିକିରି ଏଟା ଗେରୁଆ ଗୁଳା।
ଏ ରୁହ, ମୁଁ କହୁଛି ସବୁଜ ଗୋଳା।
ନାଇଁ, ଗେରୁଆ।
ସବୁଜ।
ଗେରୁଆ।
ସବୁଜ।
ଗେରୁଆ।
ବାବୁ ମା, ଏ ବାବୁ ମା, ତମ ଗୋଡ଼ତଳେ ପଡ଼ିକରି କହୁଛି, ତମେ ଟିକେ ଶୁଣ। ହେଇକି ମୋ କହିବା କଥା କଣ, ଏ ସରକାର ତ ବଦଳିଲେ, ଏ ସରକାର ବଦଳିଲେ ତାଙ୍କ ରଙ୍ଗ ବଦଳିଲେ, ସେ ରଙ୍ଗକୁ ନେଇ ତମ ଘର ଭିତରେ କାହିଁ ବଦଳା ବଦଳି କର?
ତତେ ବେଶୀ ମାଲିକାତି କରିବା ଦରକାର ନାହିଁ। ମୁଁ ଘରର ମାଲିକ, ତେଣୁ ମାଲିକ ହିସାବରେ ତତେ କହୁଛି, ଏ ଘର ଆମର ଗେରୁଆ ହବ।
ଏ ରୁହ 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 ରୁହ, କଣ କହିଲ, କଣ କହିଲ? କିଏ ଘରର ମାଲିକ?
ମୁଁ।
ତମେ? ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ଘରର ରାସନ କାର୍ଡଟା କାହା ନାଁରେ?
କା ନାଁରେ?
ରାସନ କାର୍ଡଟା କାହା ନାଁରେ?
ତମ ନାଁରେ।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡଟା କାହା ନାଁରେ?
ତମ ନାଁରେ।
ଆଚ୍ଛା, ଏଇ ଯୋଉ ଭବିଷ୍ୟତକୁ ମାନେ ଆଉ କିଛି ଦିନ ପରେ ଯୋଉ ସୁଭଦ୍ରା ଯୋଜନା ଯୋଉ ଟଙ୍କାଟା ମିଳିବ, କାହାକୁ ମିଳିବ?
ତମକୁ ମିଳିବ।
ତାହେଲେ ମାଲିକାଣୀ କିଏ ହେଲା? ଲାଜ ନାହିଁ ତୁମ ମୁହଁକୁ କଥା କହୁଛ?
ମାଲିକାଣୀକି ନ ପଚାରିକି ମୁଁ ରଙ୍ଗ ବୋଳଉଛି, ଏ ଚାକର ବାକର କଥାରେ ଛେ ଛେ ଛେ।
କଣ କଣ କଣ? ମୁଁ ଚାକର ବାକର? ନା ନା, ମୁଁ ଚାକର ବାକର ଲୋକ?
ମାନେ ସେଇ ଭଳିଆ। ତାଙ୍କ ଉପରେ ଚିଡ଼ ନେଇ, ମାନେ ଚାକର ମାନେ ସେଇ ଭଳିଆ। ମାନେ ଦେଖୁନ, ସରକାର ଡରି ଯାଉଛନ୍ତି, ଡରି ଯାଉଛନ୍ତି।
କଣ ସେଇ ଭଳିଆ?
ନାଇଁ ନାଇଁ ନାଇଁ, ତମେ ଯେମିତି ହଉଛ, ମୁଁ ରଙ୍ଗ ଦେଇନି, ମୋ ମଜୁରିଟା ଆଜି କଟିବାର ଚାନ୍ସ।
ନାଇଁ ନାଇଁ, ଦେଖ, ଚାକର ନୁହଁ କିନ୍ତୁ ଚାକର ଭଳିଆ।
କଣ ଭଳିଆ?
ନହେଲେ ଦେଖୁନ, ସରକାର ଆମ ମହିଳାମାନଙ୍କୁ କେତେ ଉପରେ ରଖିଛନ୍ତି, ମାନେ ସବୁ ପରିବାରରେ ମହିଳାମାନଙ୍କୁ ସେ କେତେ ଗୁରୁତ୍ୱ ଦଉଛନ୍ତି। ଓହୋ, କଣ ଓହୋ ମ? ରୁହ, ଯଦି ସେ ପୁରୁଷମାନଙ୍କୁ ସେତିକି ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ତ ଇଲେକ୍ସନ ବେଳେ କହିଥାନ୍ତେ କି ପୁରୁଷମାନଙ୍କୁ ଅର୍ଜୁନ ଯୋଜନାରେ 50,000 ଟଙ୍କା ମିଳିବ। ଦେଲେ କି?
କଣ?
ଦେଲେ କି? କାହାକୁ ଦେଲେ? ସୁଭଦ୍ରା ମାନଙ୍କୁ ଦେଲେ। ହଁ, ସେଥିରେ ପୁଣି କଥା କହୁଛନ୍ତି ମତେ।
ନାଇଁ, ତାହେଲେ ନାଇଁ, ନାଇଁ, ମୁଁ ସବୁଜ ଗୋଳେଇବି।
ଓହୋ, ସବୁଜ।
ତ ଡବା ଭାଙ୍ଗିଦେବି।
କଣ?
ତ ଡବା ଭାଙ୍ଗିଦେବି। ହେଲା, ଏଇ ମୁଁ ତତେ ଡାକିଛି, ମୁଁ ତତେ ପଇସା ଦେବି, ମୁଁ କହିଛି ମାନେ ଗେରୁଆ ହବ।
ସବୁଜ ହବ।
ହେଇପାରିବ ନାହିଁ।
ହବ ହବ ହବ।
ଗେରୁଆ।
ଏଇ ରୁହ ରୁହ ରୁହ, ମୁଁ କହୁଛି ଶୁଣ। 24 ବର୍ଷ ହେଲାଣି ମୁଁ ସବୁଜ ରଙ୍ଗକୁ ନେଇକି ଚଳି ଆସିଛି। ମୁଁ ସେ ଗେରୁଆ ରଙ୍ଗକୁ ଜମା ବି ଗ୍ରହଣ କରିପାରିବିନି, ଜମା ଆକ୍ସେପ୍ଟ କରିବିନି।
ଆଲୋ ସ୍ତ୍ରୀ, ଇଏ ସରକାର ବଦଳିଲା ପରେ ନୂଆ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସିଏ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେନି, ଏପଟେ ଯୋଉ 5T ସବୁ ଲେଖା ହେଇଥିଲା କି କୋଉଠି ଷ୍ଟିକର ଥିଲା ତାକୁ ବଦଳେଇଲେଣି, କୋଉଠି କାନ୍ଥରେ ଯଦି ଅଡୁଆ ତଡୁଆ ଅଛି ପୂର୍ବ ଦଳର ତାକୁ ଲିଭେଇଲେଣି। ତା ଓଡ଼ିଶା ଯାକ ଲୋକ ଆଡଜଷ୍ଟ କରିଦଉଛନ୍ତି, ତୁ ବଜାତ ପାଇକିନି ଆଡଜଷ୍ଟ କରିପାରିବୁ?
ଦେଖ, ଏମିତି ଭାଷା ଖରାପ କରିବନି।
ବଜାତ ପାଇକିନି।
ବାବୁ ମା ଶୁଣନ୍ତୁ, ମୁଁ ଯାହା ଅନୁଭବ କରୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ରଙ୍ଗ ଆଉ ମ୍ୟାଡାମଙ୍କ ରଙ୍ଗ ଫେଣ୍ଟି ଦିଅନ୍ତୁ, ଯୋଉଗୁଟାକ ବାହାରିବ ମୁଁ ସେଗୁଡ଼ା ବୋଲିଦେବି, ବୋଲିଦେବି ତ ଆଉ କଣ କଣ?
କଣ କଣ? ନା ନା, ଏଇଥିରେ ବୁଳିବୁ, କେତେ ବର୍ଷ ଲଗେଇବୁ?
ନାଇଁ ନାଇଁ।
ଏଇ ବ୍ରଶ ନେଇକି ଆଇଛି, ବୁଳିବୁ?
ଶୁଣନ୍ତୁ ଆଜ୍ଞା।
ତାପରେ ତ ବ୍ରଶ ରଖବେ, ତ ବ୍ରଶ ରଖ। କହିଲା ଦି ଜଣଙ୍କ ରଙ୍ଗ ଗେରୁଆ ଆଉ ସବୁଜ ମିଶେଇ ଦିଅନ୍ତୁ। ବେ ପୃଥିବୀ ଉଲଟ ପାଲଟ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ପଛେ ଏପଟ ସେପଟ ହେଇଯିବ, ଗେରୁଆ ଆଉ ସବୁଜ ମିଶିବାର ନାହିଁ।
ସବୁଜ କେବେ କାହା ସହିତ ମିଶିବନି, ସେ ସ୍ୱତନ୍ତ୍ର ଏକା।
ଇଏ ଗେରୁଆ ବି ସବୁଜ ସହିତ ମିଶିବ ନାହିଁ।
ଶୁଣ, ଏ ତମେ କାହା କଥା ଶୁଣ ନାଇଁ, ମାଲିକାଣୀ ଘରର ମୁଁ ମାନେ ଘର ସାରା ସବୁଜ ଲାଗିବ ରଙ୍ଗ।
ନାଇଁ, ନାଇଁ,
ମୁଁ ପଇସା ଦେଇଛି ମାନେ ଗେରୁଆ ଗୁଳା।
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ବାବୁ ମା, ମୁଁ ତମ ଗୋଡ଼ ତଳେ ପଡି କହୁଛି, ତମ ରଙ୍ଗ ନଗେଇବା ପରେ ଆଗ ଢଙ୍ଗ ବଦଳାଅ, ତାପରେ ମୁଁ ଆସିବି।
ଗେରୁଆ ଗେରୁଆ ଗୁଳା।
ଶୁଣ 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 ଶୁଣ, ଆରେ ଶୁଣ ଶୁଣ।
କଣ ହେଇଛି? କଣ ପୁଣି କଣ?
ହଉ ହଉ, ରୁହ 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 ରୁହ। ଦେଖ, ତମର ନାଇଁ କି ମୋର ନାଇଁ, ରଙ୍ଗ ଲଗେଇବା ପାଇଁ ପୁଅ ଟଙ୍କା ପଠେଇଛି।
ହଁ, ବାଙ୍ଗାଲୋରରୁ ପଠେଇଛି।
ପୁଅକୁ ଫୋନ କରି ପଚାର, ସବୁଜ ଲାଗିବ ନା ତମର ଗେରୁଆ ଲାଗିବ?
ତମ ନିଜ ପୁଅ?
ନାଇଁ ନାଇଁ, ମୁଁ 150 ଟଙ୍କାକୁ କିଣିଛି। ମଲା ମୋ ନିଜ ପୁଅ।
ହେଲା, ପୁଅକୁ ହଁ।
ଫୋନ କର ବା, ଫୋନ କର। ମାର ପୁଅ ମାନେ ମା କଥା ଶୁଣିବ।
ର, ମୁଁ ନଗାଏ ର। ହ୍ୟାଲୋ, ହାଡୁ କଣ ମା ତ ଅଗ ଜିଭରେ ମା ନାହିଁ, ବାପ ଯେମିତି ଘରେ ନାହିଁ, ସବୁବେଳେ ଗୋଟେ ମା। ହଁ ଶୁଣ ବାପ, ଏ ବାପ ଧନ ଗୁଲୁ ଶୁଣ, ତୁ ଯୋଉ ଟଙ୍କା ପଠେଇ ଦେଇନଥିଲୁ ସେଇଥିରେ ରଙ୍ଗ ମିସ୍ତ୍ରୀ ଆଇଛି, ରଙ୍ଗ କରିବ। ତୋ ମାର ଏକା ଜିଦି, ଯୋଉ ପୁରୁଣା ସବୁଜିଆ କଲର ଥିଲା ସେଇ ସବୁଜ କଲର ହବ।
ଲଗେଇଦେବି।
ଆ ଧନରେ, ତୁ ତ ଜାଣିଛୁ ୟା ଭିତରେ ମୁଁ ଗାମୁଛା ବଦଳି ଦେଇଛି। ହେଲା, ହଁ ତୁ ଧନ କହିଲୁ କୋଉ ରଙ୍ଗ ହବ, ତୁ ଯୋଉଟା କହିବୁ ଫାଇନାଲ। ହଁ କଣ?
ସବୁଜ।
ସବୁଜ କହିଥିବ ତ ମାର ପୁଅ, ସେ ସବୁଜ କହନ୍ତିନି।
ହଁ, ଲଗେଇଲେ।
ମୋ କଥାରେ ପୁରା।
ସେଇ ମୁଣ୍ଡରୁ ଆରମ୍ଭ।
ଆଗେ ବାଡି ପଟରୁ ଆରମ୍ଭ କର। କଣ ସବୁଜ କହିଲା ନା? ଏ ଗୋଳେଇକି ଲଗେଇଲା ସେପଟେ।
ରଖ ସେ ବ୍ରଶ, ରଖ ସେ ସବୁଜ ରଙ୍ଗ।
ପୁଣି କଣ ହେଲା?
ପୁଅ କହୁଛି ସେ ସବୁଜ ରଙ୍ଗ ପସନ୍ଦ ମୋର ନାହିଁ କି ସେ ଗେରୁଆ ରଙ୍ଗ ପସନ୍ଦ ନାହିଁ, ମୋର ତିନି ରଙ୍ଗୀ ପସନ୍ଦ। ମାନେ ସିଏ କହୁଛି ଉପରଟା କରିଦିଅ ଗେରୁଆ, ମଝିଟାକୁ କରିଦିଅ ଧଳା, ଆଉ ତଳଟାକୁ କରିଦିଅ ସବୁଜ।
ଆଉ ମଝିଟା କାଇଁ ପାଖଉଛ? ଏମିତି ଗୋଟେ ହାତ ମାରିଦଉନ।
ଚୁପ୍, ଧନ୍ଦା ଲଗେଇଛି ଏଠି।
ଶୁଣ ଶୁଣ, ତମେ ସବୁ ସବୁଜ ଲଗେଇ ଦିଅ ତାହେଲେ। ପୁଅ କଣ ମନା କଲାଣି ମୁଁ।
ବାବୁ।
ହଁ।
ମା।
ହଁ, କଣ?
ଗୋଳମାଳ ଆଜ୍ଞା, ମୁଣ୍ଡ ଆଉ କାମ କରୁନି ମୋର, ବାଉଳି।
ଆରେ ମୋ ମା।
ହଁ ଆଜ୍ଞା, ମା, ବାବୁ ଶୁଣନ୍ତୁ। ମୁଁ ଯାହା ଏଠି ଅନୁଭବ କଲି, ଆପଣ ଆଗ ଢଙ୍ଗ ବଦଳାନ୍ତୁ, ତାପରେ ରଙ୍ଗ ବଦଳେ।
ତ ଗୋଷ୍ଠୀ କି।
ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ମୋର ଏତିକି ଅନୁରୋଧ, ରଙ୍ଗ ବଦଳିବା ସାଙ୍ଗେ ଢଙ୍ଗଟା ବି ଟିକେ ବଦଳାନ୍ତୁ।
ପୁଣି କଣ?
ଯେମିତି ସ୍କୁଲ ଘରୁ ପାଣି ଗଳୁଛି, ଛାତରୁ କଂକ୍ରିଟ ଗଳିଲାଣି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଥାନାରେ ପୋଲିସ ନାହାନ୍ତି, ବିଭିନ୍ନ ବିଭାଗରେ ଯୋଉ ସରକାରୀ କାମରେ ସବୁ ଯାକ ଦୁର୍ନୀତି ଚାଲିଛି, ତାକୁ ଆଗ ଶୃଙ୍ଖଳା କରନ୍ତୁ, ତାପରେ ରଙ୍ଗ ଲଗାନ୍ତୁ। ମୋର କିଛି କହିବାର ନାହିଁ, ମୁଁ ତ ଅଛି। ଆଉ
କଣ?
ରଙ୍ଗ ଲଗେଇବାକୁ।
Great Odisha Political Circus, Great Odisha Political Circus.
ଟିକେ ଢାବା ମାହୋଲ ଆଡ଼କୁ ଯିବା। ଢାବାରେ ଯଦି ଖାଇବା ଆମକୁ ଭଲ ମିଳିଗଲା, ତାହେଲେ ଆମେ କହୁ ବଲ୍ଲେ ବଲ୍ଲେ, ୱା ଭାଇ ୱା। ଆଉ ଯଦି ଖାଇବା ଖରାପ ପଡ଼ିଗଲା, ତାହେଲେ ଆମେ କହୁ ଏହେ, ଏଇଟା କି ଖାଇବା। ଏଇ କଥାରୁ ଆମେ ସିଧା ପଳେଇବା ଗୋଟେ ଢାବାକୁ, ଆଉ ଢାବାରୁ ଡାଇରେକ୍ଟଲି ଆମ ଦିଗ ବଦଳେଇବା ଢାବାରେ କାମ କରୁଥିବା ଗୋଟେ ବ୍ୟକ୍ତି ଆଡ଼କୁ। ପିଲାଟି କାମ ତ କରୁଥିଲା, ହଠାତ୍ କିନ୍ତୁ ଘରକୁ ଫେରିକି ମନ ଦୁଃଖରେ ଘରେ ବସିଛି। ଦାଦି ଆସିକି ପଚାରୁଛନ୍ତି, କିରେ ପୁତୁରା ମହାଶୟ, ତମର କ'ଣ ହେଲା, କାହିଁ ମନ ଦୁଃଖ କରିଛ? ସେତେବେଳେ ପୁତୁରା କ'ଣ କହୁଛନ୍ତି ଆଉ ଦାଦି ରିପ୍ଲାଏରେ କ'ଣ କହୁଛନ୍ତି, ଜାଣିବା ପାଇଁ ଆମର ବି ବହୁତ ମନ ହେଲାଣି ଆଜ୍ଞା। ବିନା ବିଳମ୍ବରେ ଡାକିବା ଦାଦି ପୁତୁରା ଯୋଡ଼ିଙ୍କୁ, ମାନେ ଦାଦି ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ତାଙ୍କ ସାଙ୍ଗରେ ଆସୁଛନ୍ତି ପୁତୁରା ଭୂମିକାରେ ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଲେ ହଲେ ପ୍ରେମ ହେଇଗଲା, ବଲେ ବଲେ ଆଜି ନାମ ନେଲା, ନାମ ନେଲି ଆଜି। କି ଖୁସି! କାମ କରିବାରେ ସେଠି କିଛି ଜଣା ପଡୁନଥିଲା, ଦିନ କ'ଣ ରାତି କ'ଣ କିଛି ଜାଣି ହଉନଥିଲା। ଆଜି କ'ଣ ଅବସ୍ଥା ହେଲା, ବଲେ ବଲେର ବାର ବାଜିଗଲା।
ଆରେ ଆରେ, ରାତି ବାଜିଛି 10, ଓ ଟିଭିରେ ଦଉଛି ପଲିଟିକାଲ ସର୍କସ, ତତେ 12 ବାଜିଗଲା ନାଇଁ?
ମୁଁ ସେ ସମୟ ବାହାର କଥା କହୁନି।
ଆଉ?
ମୁଁ ବଲେ ବଲେର ବାର ବାଜିଗଲା ମୁଁ କହୁଛି, ତମେ କହୁଛ ସମୟ କଥା।
ସବୁ ହଉଛି ସମୟର ଖେଳ, କେତେବେଳେ ନେଇକି କାହାକୁ ଉଠେଇବ କାହାକୁ ପକେଇବ ସମୟ କହିବ।
ହେଲେ ଦାଦି, ମୁଁ ଏବେ କ'ଣ କରିବି? ମୁଁ କୋଉ ସମୟ ଦେଇ ଗତି କରୁଛି, କୁଆଡ଼େ ଯିବି, କ'ଣ କାମ କରିବି, କେମିତି ପେଟ ପୋଷିବି, ମୁଁ ଭାରି ଟେନସନ।
ଆରେ ତୁ କାହିଁ ଟେନସନ ନଉଛୁ? ତୋ ପଇସା ଆଣିକି ମୁଁ କିଛି ଖର୍ଚ୍ଚ ବାର୍ଚ୍ଚ କରୁଥିଲି, ମୋର ବି ଟେନସନ ବଢିଗଲା।
କଣ?
ଆରେ ଏ ଢାବା ନହେଲା ନାଇଁ, ବଲେ ବଲେ ଛାଡ, ଆରେ ସଲେ ସଲେ ଢାବାରେ ପଶିବୁ, କାମ କରିବୁ, ତୋର କଣ?
କହୁଛ ଦାଦି? ଶୁଣ, ସେ ବଲେ ବଲେ ଢାବାର ଯୋଉ ମଜା, ଯୋଉ ସୁଖ, ଆଉ କୋଉ ଢାବାରେ ଅଛି କହିଲ?
କି ସୁନ୍ଦର ନାଚ ଗୀତ ଚାଲିଥିଲା।
ନାଇଁ ନାଇଁ, ସାରଥି କଥା।
କି ମଜା, ହଇରେ, ବାରିମୂଳ ଆଶ୍ରମରେ ସାରଥି ବାବା ବି ଏତେ ମଜା ଉଠେ।
କି ମଜା! ଓହ ଦାଦି ଲୋ।
ସିଏ ତ ଖାଲି ଆଣ୍ଠିଆ ଗୋପାଳ ଭିତରେ ସୀମିତ ରହିଗଲେ, ଏଠି ତ ଆଣ୍ଠିଆ ଖଟିଆ କେତେ କଣ ଚାଲିଥିଲା। କି ସୁନ୍ଦର ପରିବେଶ କିରେ।
କାଇଁ ସେ କଥା ଥାଉ ଥାଉ ଦାଦି, ଆଉ
ଜାଗା ଛାଡିକି ତ କେହି ଆସୁନଥିବେ।
ମନେ ପକାଉନ ଦାଦି, ସେ କଥା ଆଉ ମନେ ପକାଉନି। ସେ ରଙ୍ଗିନୀ ରାତି, ସେ ସୁମଧୁର ସଙ୍ଗୀତ ଦାଦି ଲୋ, ସୁନ୍ଦରୀ ତରୁଣୀ ମାନଙ୍କର ଆଗମନ। ଆହା, ହଠାତ୍ ଦିନେ ରାତିରେ ବଡ଼ ବଡ଼ିଆ ଅଫିସର ଆଉ ନେତା ମନ୍ତ୍ରୀଙ୍କର କିନା କାରଟା ଲାଗିଗଲା ଉଡ଼ଲ ଦାଦି। ଆଉ କାର ଲାଗିବା ଭିତରେ ସୁନ୍ଦରୀ ତରୁଣୀ ମାନେ ପ୍ୟାକ୍ ପରେ ପ୍ୟାକ୍ ବଢ଼େଇ ଦଉଥାନ୍ତି। ଆଉ ତାପରେ, ଆଉ ତାପରେ, ଆଉ ତାପରେ, ଆଉ ତାପରେ, ମତେ କହିଲେ, ୱେଟର, ଲାଇଟଟା ବନ୍ଦ କରିଦିଏ।
ଆଉ ତାପରେ, ତାପରେ, ଆଉ ତାପରେ। ବଦମାସ!
ଆରେ ଦାଦି, ମୋ ଡ୍ୟୁଟିଟା ମୁଁ କରିବି ନା ନାହିଁ କହିଲ?
କି ଡ୍ୟୁଟି? ଆରେ ଏଠି କଣ ଡ୍ୟୁଟି କରିବା ଦରକାର କିରେ? ସ୍ୱାଦ ହୋଟେଲ ଯୋଉଠି ଭିତରକନିକାରେ ସାହୁ ବାବୁ କରିଛନ୍ତି, ଏ ଗୋଲେ ଗୋଲେ ବଲେ ବଲେ ଛାଡ଼ିକି ତମେ ସ୍ୱାଦ ହୋଟେଲର ସ୍ୱାଦ ଉପଭୋଗ କର।
ଯାଇଥିଲି ଦାଦି।
କି ସୁନ୍ଦର ଖିଲି ଖିଲି ପବନ, ସୁଲୁ ସୁଲିଆ ବା, କୁମ୍ଭୀର ମାନଙ୍କର ବୋଟରେ ବାଡ଼ିଆର କି ଦୃଶ୍ୟ, ବଗ ବଗୁଲିଙ୍କର କି କଳରବ।
ଦାଦି, ଦାଦି, ମୁଁ ବି ସେଇ ସ୍ୱାଦ ହୋଟେଲକୁ ଯାଇଥିଲି, ସେଠି ବି ସେମିତି ରଙ୍ଗିନୀ ରାତି।
ଆନନ୍ଦ। ହଁ।
ସଙ୍ଗୀତର ସ୍ୱର, ତରୁଣୀମାନଙ୍କର ଆଗମନ। ଆଉ ମୁଁ ସେଠି ରହିକି କାମ କରିବାକୁ ଆଗ୍ରହ ପ୍ରକାଶ କଲା ବେଳକୁ ବିଡ଼ିଓ ତହସିଲଦାର ଯାଇ ତ ପୁରା ଜେସିବି ପୁରେଇ ରାମ୍ପି ଦେଲେ। ଆଉ ମୁଁ ତ ସେଠୁ ମୋ ମୁଣ୍ଡ ଖରାପ ଦୌଡ଼ିଛି ଧରି, ଆଉ ବାଟ ପାଉନି, ଆଉ କ'ଣ କରିବି?
ଅତି ଖେଚଡ଼ିଆଟା।
କ'ଣ?
ଆରେ ଗୋଟେ ହିଟ୍ରେ ଗଲା ବେଳକୁ ସାଙ୍ଗେ ସାଙ୍ଗେ ପାଣି ଢାଳି ଦଉଛୁ।
ମୁଁ କ'ଣ କରିବି?
କ'ଣ କରିବୁ କିରେ? ତୋର କ'ଣ ଦରକାର ଥିଲା? ତୁ ସେଠୁ ଭିତରକନିକା କୌଣସି କେତେ ବାଟ, କେନ୍ଦ୍ରାପଡ଼ା ଭିତରକନିକା ଆମର କ'ଣ ଯିବା ଦରକାର ଥିଲା? ଆରେ କୁସୁମା ପାର୍କ କି ସୁନ୍ଦର ଜାଗା, ତୁ କୁସୁମା ପାର୍କ ଭିତରେ ପଶିଯାଆନ୍ତୁ, ପୋଖରୀ ଅଛି, ଗାଧେଇଥାନ୍ତୁ।
ଯାଇଥିଲି ଦାଦି, ସେଠି ବି ସେମିତି ବଡ଼ ବଡ଼ ବଙ୍ଗଳା ଆଉ ଶିଶୁ ଉଦ୍ୟାନ, ମନଲୋଭା ଚେହେରା।
ସେଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ, ସେଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ ଯୋଉ ଭଳି ରାସଲୀଳା ଚାଲିଥିଲା, ଯୋଉ ଭଳି ଜଳ କ୍ରୀଡ଼ା ଚାଲିଥିଲା, ଆରେ ଲେଖିଲେ ହୋଇବ ପୋଥିରେ। ସେଦିନ ଚାନ୍ଦିନୀ ରାତିରେ କୁସୁମା ପୋଖରୀ ଭିତରେ। ଶିଶୁ ଉଦ୍ୟାନ କରିଛ, ଆମକୁ ନେଇକି ଡାକିଛ ନା ବଙ୍ଗଳା ବୁଲେଇକି ଦେଖେଇଛ?
ଏ ତମେ ଶିଶୁ ଉଦ୍ୟାନ ଯିବ, ତମେ କ'ଣ ଶିଶୁ? ନା ବଙ୍ଗଳାକୁ ଯିବ, ତମେ କ'ଣ ଭିଆଇପି? ବଲେ ବଲେ ଥିଲା ଭିଆଇପି ମାନଙ୍କ ପାଇଁ ଓଲେ ଓଲେ ହବାକୁ, କୁସୁମା ଥିଲା ସେଠି ସଲେ ସଲେ ହବାକୁ, ଆଉ ଭୁବନେଶ୍ୱର କ୍ୱାର୍ଟର ଭିତରେ ଖାଲି ହଲେ ହଲେ ହବାକୁ। ଭିଆଇପି ମାନଙ୍କ ପାଇଁ ଏ ସୁବିଧା ଥିଲା।
ଭଲ ଆଉ। ହରେ ଭିଆଇପି ତ ସେଇମାନେ ହେବେ, ଆଉ ଆମେ ବାବୁ ଭୋଟ ପାଇକି ଭିଆଇପି କରିବା ନାଟ ଆଉ।
ଆରେ ଦାଦି, ଆଉ କଣ ଅଛି ସେ ନାଟ?
ଆଉ
ଆ ପଛରୁ ବାଜୁଛି ପରା ମୋହନ ଛାଟ।
Great Odisha Political Circus, Great Odisha Political Circus.
Rath Yatra ସମୟ, ଯିଏ ଯାହାକୁ ଦେଖୁଛି ଜୟ ଜଗନ୍ନାଥ ନିଶ୍ଚୟ କହୁଛି। ସବୁ ଓଡ଼ିଆ ଭକ୍ତ ବର୍ତ୍ତମାନ ମାଳ ମାଳ ହେଇକି ବଡ଼ଦାଣ୍ଡକୁ ଯାଉଛନ୍ତି। ଗୁଣ୍ଡିଚା ମନ୍ଦିର ହଉ, ଶ୍ରୀମନ୍ଦିର ହଉ, ରଥ ହଉ, ଦାରୁଦିଅ ଦର୍ଶନ ହଉ, ସବୁ କିଛି କରିକି ନିଜ ଭକ୍ତିରେ ମଗ୍ନ ଅଛନ୍ତି। ଠିକ୍ ସେମିତି ଜେଜେ ନାତୁଣୀ ଏଇ ସମୟରେ ସୁବିଧା ନେଇକି ଟିକେ ଠାକୁର ଦର୍ଶନ କରିବା ପାଇଁ ପୁରୀ ଯାଇଛନ୍ତି। ଆଉ ଫେରିବା ପରେ ଝିଅଟିର ଗାଁରେ ସମ୍ପର୍କୀୟ ଜେଜେ ଯିଏ ଅଛନ୍ତି, ଏଇ ଜେଜେ ନାତୁଣୀ ସେଇ ଜେଜେଙ୍କୁ କାହାଣୀ କହୁଛନ୍ତି। କ'ଣ କ'ଣ ପୁରୀରେ ହେଲା ଆଉ କେମିତି ବଖାଣୁଛନ୍ତି, ଆସନ୍ତୁ ଜାଣିବା। ପ୍ରେଜେଣ୍ଟିଂ ଜେଜେ ନାତୁଣୀ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଜ୍ୟୋତିର୍ମୟୀ ପାଢ଼ୀ, ଏବଂ ଗାଁର ସମ୍ପର୍କୀୟ ଜେଜେ ସାଜି ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ବୁଝିଲୁ ନାତୁଣୀ?
ହଁ ଜେଜେ।
ପୁରୀ ସହରର ବାସ୍ନା ଅଲଗା, ଗାଁ ଗହଳିର ବାସ୍ନା ଅଲଗା।
ହଁ ପରା। ହଁ, ନିହାତି।
ତୁ କଣ ସେ ସୁଯୋଗ ଦେଲୁ? ଆଉ ଗୋଟେ ତ ଧରି ପକେଇଛି ସେଲ୍ଫି ସେଲ୍ଫି, ଜଗା ଦର୍ଶନ।
ମତେ ପୁରୀରୁ ଆସିବା ବିଲକୁଲ ଇଚ୍ଛା ନଥିଲା ଜେଜେ। ପୁରୀରେ ରହିକି ମୁଁ ଯେତିକି ସେଲ୍ଫି ନେଇଛି ଦେଖିବ କି? ଦେଖ ମୋ ଫୋନ୍ ଦେଖ। ମୁଁ ଆଉ ଯଦି 2-4 ଦିନ ଖଣ୍ଡେ ରହିଥାନ୍ତି ତାହେଲେ ଭଲ ସେଲ୍ଫି ନେଇକି ଆଇଥାନ୍ତି। ଦେଖ।
ତତେ ସେଲ୍ଫି ଦେଖେଇଲା। ହଁ, ମତେ ଠିକରେ ତୁ ଗୋଟେ ଜଗା ଦର୍ଶନ କରେଇ ପାରିଲୁନି, ଖାଲି ସେଲ୍ଫି ସେଲ୍ଫି। ତତେ ଜଗି ଜଗିକା ତମ ବେଳ ଗଲା।
ଦେଖ ଜେଜେ, ମୁଁ ଯଦି 3-4 ଦିନ ରହିଥାନ୍ତି ମୁଁ ବଢିଆ ସେ ସେଲ୍ଫି ନେଇକି ଆସିଥାନ୍ତି। ଏତେ ସବୁ ଭିଡ଼ରେ ତ ଜଗା ଦର୍ଶନ ହେଇପାରିଲାନି, କମ ସେ କମ ଟିକେ ଭଲସେ ସେଲ୍ଫି ତ ନେଇଥାନ୍ତି।
ଖୁବ କମ ତୁ ଆଉ ସେଲ୍ଫି ନେଇଛୁ। ହଁ, ଚାଲ ଚାଲ।
କଣ?
ଆରେ ଘରକୁ ଯିବା।
ଆମକୁ ମନା କରୁଛୁ?
ଆମେ ଗଲାବେଳେ ସେ ଆରତିଆଟା କହିନଥିଲା, କହିଲା ଦେବ ନା ପୁରୀ ଯାଉଛ, ମୋ ପାଇଁ କିଛି ଆଣିନି, ଟିକେ ଜଗା ପ୍ରସାଦ ଆଣିଥିବ। ଚାଲେ, ତାକୁ ଭୋଗଟା ଦେଇକିରି ଆମେ ଘରକୁ ଯିବା।
ଭୋଗ ଆଣିଛୁ?
ଆଉ ଭୋଗ ଆଣିବିନି ତ କହିଥିଲା ଟି। ଆମ ଭୋଗ ଅଛି ବେଗରେ।
ବେଗରେ ଅଛି ନା? ଆଉ ଆସ, ତାଙ୍କୁ ଦେଇଦେବା। ଆମେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇରେ ଦେବା, ଇରେ ନାତୁଣୀକି ନେଇକି ତ ପଳେଇଲୁ ପୁରୀରେ, କଣ କଣ ଦେଖିଲୁ ମତେ ଟିକେ କହିଲୁ।
ମୁଁ ବଡ଼ଦାଣ୍ଡରେ ଗୋଟେ ବିରଳ ଦୃଶ୍ୟ ଦେଖିଲି।
ବିରଳ ଦୃଶ୍ୟ?
ଏତେ ବଡ଼ ମଞ୍ଚ।
ହଁ।
ମଞ୍ଚରେ ବସିଛନ୍ତି ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ।
ବାବା, ହଁ, ହଁ, ଆରେ ହେ, ମୁଁ ତତେ କଣ ପଚାରିଲି? ମୁଁ ତତେ ପଚାରିଲି ତୋର ଜଗା ଦର୍ଶନ ହେଲା କି ନାହିଁ। ତୁ ମତେ ଏଗୁଡ଼ାକ କଣ ଏଠି ବୁଝଉଛୁ ରେ?
ଏ ଆତ୍ୟାନା, ତା ସାଥିରେ ମୁଁ ଗୋଟା ଦେଖିଲି ବିରଳ ଦୃଶ୍ୟ।
ହଁ, କି ଦୃଶ୍ୟ?
ଠାକୁରଙ୍କ ବଡ଼ ଭକ୍ତ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାତ ଯୋଡ଼ି ଯୋଡ଼ି ଆଶିଷ ପାଇଁ ଠାକୁରଙ୍କ ପାଖକୁ ଯାଉଥାନ୍ତି। ଏହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଖି ପଡ଼ିଗଲା। ସିଏ ଆସିଲେ, ମାନ୍ୟବର ନବୀନ ବାବୁଙ୍କୁ ପାଛୋଟି ନେଲେ, ମଞ୍ଚରେ ବସେଇଲେ। କି ବିରଳ ଦୃଶ୍ୟ!
ଜେଜେ, ମୁଁ କଣ ଛାଡିଛି? ମୁଁ କଣ ଛାଡିଛି? ଏଇ ପିଲା ଯୋଡ଼ିଥିବ, କଣ କିଛି ଜିନିଷ ଛାଡିବ ନା କଣ?
ନାଇଁ, ତୁ ତ ଆମର
ମୁଁ ଯେତେବେଳେ ଧର୍ମେନ୍ଦ୍ର ବାବୁ ଆଉ ନବୀନ ବାବୁଙ୍କୁ ଦେଖିଦେଇଛି, ସାଙ୍ଗେ ସାଙ୍ଗେ ପକେଟରୁ ଫୋନଟା ବାହାର କରିଦେଇକି ଆଉ ଗୋଟେ ପୁରା ବଢିଆ ସେଲ୍ଫି ନେଇଯାଇଛି ନା, ଆଉ କଣ ରଖିଛି?
ସେଲ୍ଫି ସକାଶେ ମୋ ଜଗା ଦର୍ଶନ ଭଲରେ ହେଲା।
ଏଇଟା ସେଲ୍ଫି।
ଖାଲି ସବୁ ଦୋଷ ମୋର, ସବୁ ଦୋଷ ମୋର।
ତାକୁ ଜଗି ଜଗିକା ମୋ ବେଳ ଗଲା, ବୁଝିଲୁ?
ତାକୁ ଜଗା ଦର୍ଶନ ପଚାରିଲ, ସେ ଜଗା ଦର୍ଶନ କରିଛି ନା, ତାକୁ ପଚାର, ସେ ବୁଢାକୁ ପଚାର।
ତୁ ୟାକୁ ଜଗୁଥିଲୁ ନା ତୁ ଜଗା ଦର୍ଶନ କରିବାକୁ ଯାଇଥିଲୁ? କୋଉ ଦର୍ଶନଟା କରିବାକୁ ଯାଇଥିଲୁ, ମତେ ଟିକେ ବୁଝେଇ।
ରାତିରେ ଯାଇକି ମତେ ଅକାଡୁଆରେ ପକେଇଲା, ବୁଝିଲୁ?
କଣ ଅକାଳୁଆରେ?
ଦର୍ଶନ କରିଛି।
ହଁ।
ହେଲେ ଯୋଉ ଦୃଶ୍ୟ ଦେଖିଲି, ମୋ ଛାତି ଫାଟିଗଲା।
ଏ, ତୁ ଆଉ ଛାତି ଫଟାନି।
ମୋ ମୂର୍ଦ୍ଧନ ଫାଟିଗଲା। ସୁଦର୍ଶନ ରଥ ଉପରୁ ପହଣ୍ଡି ହେଇକି ଯାଇଛନ୍ତି।
ହଁ ହଁ
ଏଇ ସମୟରେ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଲା। ଠିକ ଅଧା ବାଟରେ ହାମୁଡ଼ିକି ପଡ଼ିଗଲେ ରେ। ସେତିକିବେଳେ ମୋ ଛାତି ଫାଟିଗଲା, ମୋ ମୂର୍ଦ୍ଧନ ଫାଟିଗଲା।
ଆରେ, ବଡ଼ ଠାକୁର ଖସି ପଡ଼ିଲେ?
ହଁ ଜେଜେ।
ସବୁ ସେଇ ବଡ଼ ଠାକୁରଙ୍କ ଲୀଳାରେ ବାପା, ସବୁ ସେଇ ବଡ଼ ଠାକୁରଙ୍କ ଲୀଳା।
ଆରେ, ଇଏ ଠାକୁରଙ୍କ ଲୀଳା ନୁହଁ।
ଆଉ?
ଇଏ ସେବାୟତ ମାନଙ୍କ ପାଇଁ ଠାକୁର ହାମୁଡ଼େଇ ପଡ଼ିଲେ। ଠାକୁରଙ୍କର ଯୋଉ ପାଟ ଦଉଡ଼ି ବନ୍ଧା ହୁଏନି, ତାକୁ ଧରୁକି ନଉଥିଲେ।
ହଁ ହଁ
ଆରେ, ତାକୁ ଛାଡ଼ିଦେଲେ ନା ତାଙ୍କ ହାତରୁ ଖସିଗଲା, ସେ କଥା ମୁଁ କହିପାରିବିନି। ସେତିକି ବେଳେ ବଡ଼ ଠାକୁର ହାମୁଡ଼େଇ ପଡ଼ିଲେ। ଇଏ ସବୁ ସେବାୟତ ମାନଙ୍କ ହେଳାରୁ ଘଟିଲା।
ଏ ଖାଲି ସେତିକି ନୁହଁ ଆର୍ତ, ସିଏ କଣ ବୁଢାଟା କଣ କହିବ, ମୁଁ କହୁଛି ଶୁଣ। ଆରେ, ରଥରେ ଯେତିକି ସେବାୟତ ରହିବା କଥା, ତାଠୁ ଅଧିକ ସେବାୟତ ରହିଲେ, ରଥରେ ଅଧିକ ଲୋକ ହେଲେ। ଏ ଲୋକ ଭାବିଲେ କି ସେମାନେ ରସି ଧରୁଛନ୍ତି, ଆଉ ଏ ଲୋକମାନେ ଭାବିଲେ କି ସେମାନେ ରସି ଧରୁଛନ୍ତି। ଏମାନଙ୍କ ଭବାଭାବି ସମୟରେ ରସିଟି ହାତରୁ ପଳେଇଛି, ଆଉ ଠାକୁର ତ ତଳେ ପଡିଲା, ଆଉ ବଳଭଦ୍ର ଠାକୁର ତଳେ ପଡିଗଲେ।
ଠିକ କଥା ବୁଝିଲୁ ଦେବା। ଲୋକ କଣ କୁହାକୁହି ହଉଛନ୍ତି ଜାଣିଛୁ?
କଣ?
ଲୋକ କହୁଛନ୍ତି, ଯେତେବେଳେ ବଡ଼ ଠାକୁର ଗଳି ପଡ଼ିବେ, ସେତେବେଳେ ରାଜ୍ୟକୁ ବିପତ୍ତି ମାଡ଼ି ଆସିବ, ବନ୍ୟା, ବାତ୍ୟା, ମରୁଡ଼ି ପୁରା ଘାଣ୍ଟି ଦବ ରେ, ପୁରା ଘାଣ୍ଟି ଦବ, ବୁଝିଲୁ? ଆଉ ଯୋଉ ତୁ କହିଲୁନୁ, ଏଇ ଯୋଉ ବଡ଼ ଦାଣ୍ଡରେ ତୁ ଗୋଟେ ବିରଳ ଦୃଶ୍ୟ ଦେଖିଲୁ, ମୁଁ ସେଇ କଥା ବି ତୋତେ କହିଦଉଛି ରେ। ଇଏ ମହାଆକାଶରେ ମହାଜାଗତିକ ଦୃଶ୍ୟ ଦେଖିଲା ଭଳି ତୁ ଯୋଉ ଦୃଶ୍ୟଟି ଦେଖିଲୁ, ଏ ଦୃଶ୍ୟ 25 ବର୍ଷ ଭିତରେ କେବେ ହେଇନଥିଲା। ଯୋଉ ଯାଇଥିଲୁ ଯୋଉ ଜଗାକୁ ଦର୍ଶନ କରିବା ପାଇଁ, ସେଠି ତ ଗୋଟେ ମହାଜାଗତିକ ଦୃଶ୍ୟ ଦେଖିଲା ଭଳିଆ ଗୋଟେ ବିରଳ ଦୃଶ୍ୟ ଦେଖିଲୁ। ଆଉ କୋଉ କୋଉ ନେତାମାନଙ୍କୁ ସେଠି ଦେଖିଲୁ ନା ଆଉ କାହାକୁ କ'ଣ ଦେଖିଛୁ, ମତେ ଟିକେ ବର୍ଣ୍ଣନା କରିକି କହୁନୁ।
ନେତା ଏ ଦେଖିଛି, ଜିତିଆ ଲୋକଙ୍କୁ ଦେଖିଛି, ହାରିଆ ଲୋକଙ୍କୁ ବି ଦେଖିଛି।
ଜିତିଆ ଲୋକଙ୍କୁ ଦେଖିଛୁ, ହାରିଆ ଲୋକଙ୍କୁ ଦେଖିଛୁ?
ଜେଜେ, ମୋ ଜେଜେ ତ ଯାହା ଦେଖିଲେ ଦେଖିଲେ, ତାହେଲେ ମୁଁ ଯାହାକୁ ଦେଖିଲି କାହାକୁ ଗୋଟେ ଜଣଙ୍କୁ ବି ଛାଡ଼ିନି।
ତୁ ତ
ଯାହାକୁ ଦେଖିଲେ ସମସ୍ତେ ଗୋଟେ ସେଲ୍ଫି ନେଇଯାଇଛି।
ତୁ ତ ଆମର ସେଲ୍ଫି ବାୟାନଟା। ଆଉ ଇଏ ଦେବା, ଆମର ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ତାକୁ ଦେଖିଛୁ ଟି?
ନା, ସିଏ କାହିଁ ଦୃଷ୍ଟିଗୋଚର ହେଇନାହାନ୍ତି।
ହେଇନାହାନ୍ତି?
ନା।
ଆଉ କାହାକୁ କାହାକୁ ଦେଖିଲୁ, ମତେ ଟିକେ କହିଲୁ।
ଇଏ ଅତନୁ ବାବୁଙ୍କୁ ଦେଖିଛି, ଦାସ ବର୍ମା ବାବୁଙ୍କୁ ଦେଖିଛି, କିନ୍ତୁ ଜୟନ୍ତ ବାବୁ କାହିଁକି ଦୃଷ୍ଟିଗୋଚର ହେଲେନି?
ଆରେ, ଏଇ ଯୋଉ ତୁ ଅତନୁ ବାବୁଙ୍କୁ ଦେଖିଲୁ, ଆଉ ଯୋଉ ଆଉ କାହା ନାଁ କହିଲୁ ଟି, ସଞ୍ଜୟ ବାବୁଙ୍କୁ ଦେଖିଲୁ। ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ ଯାହା, ସିଏ ତ ଭଗବାନଙ୍କ ପାଖରେ ଶରଣ ପଶିବା କଥା, ସେଇଥିପାଇଁ ଶରଣ ପଶିଥିବେ। ଆଉ ହେଲେ ବାବା, ତୁ ଯୋଉ ଘଟଣା ଗୁଡ଼ିକୁ ଦେଖିଲୁ ଦେବା, ସବୁ ହଉଛି ସେଇ ମହାପ୍ରଭୁଙ୍କ ଲୀଳାରେ ଦେବା, ସବୁ ସେଇ ମହାପ୍ରଭୁଙ୍କ ଲୀଳା।
ଇଏ ବୁଝିଲୁ ଆର୍ତ୍ୟା ନା, ତୁ କହୁଛୁ ମହାପ୍ରଭୁଙ୍କ ଲୀଳା, ମୁଁ କାହିଁ ସେଗୁଡାକ କହିକି ନେବି କିଳା? ଏ ଭୋଗ ଟିକେ ଆଣିଛି, ୟାକୁ ପାଇକିରି ତୁ ଘରକୁ ପଳା।
ଦେ ଦେ ଦେ, ମହାପ୍ରଭୁଙ୍କ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖ, ସ୍ମାଇଲ ପ୍ଲିଜ।
ଆମର ସେଲ୍ଫି ବାଇଆଣିଟା ତ।
ଜଗଲିଟା।
ସମୟ ହେଇଯାଇଛି ବର୍ତ୍ତମାନ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାର। ଆମକୁ ଘଣ୍ଟା କହୁଛି ଯେ ଗୋଟେ ଘଣ୍ଟା ସରିଗଲା, ବର୍ତ୍ତମାନ ବିଦାୟ ନିଅ ଆଉ ଆର ରବିବାର ପାଇଁ ଏବେଠାରୁ ପ୍ରସ୍ତୁତ ହୁଅ। କ'ଣ କ'ଣ ପ୍ରସଙ୍ଗ ଆମେ ନବୁ ବାଛିବାକୁ ଟିକେ ତ ସମୟ ଲାଗିବ, ସେଥିପାଇଁ ଆପଣ ଆମକୁ କିଛି ସମୟ ଦିଅନ୍ତୁ। ଆପଣମାନେ ବି ଖାଇ ପିଇକି ଆରାମରେ ଶୁଅନ୍ତୁ। ଆମେ ଦେଖା ହବା ଆର ରବିବାର ରାତି 10ଟାରେ ଓଟିଭିରେ Arundhati Jewellers presents the Great Odisha Political ସର୍କସରେ। ଆଜି ପୁରା ଟିମ୍ ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.